ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ କ'ଣ?
ସମ୍ପୂର୍ଣ୍ଣ ରୂପେ କଂଗ୍ରେସକୁ ଏକ ନବକଳେବରର ଆବଶ୍ୟକତା ଅଛି।
ରାଜ୍ୟର ଯେଉଁ କଂଗ୍ରେସ ଲିଡରସିପ୍, ସେ ସବୁବେଳେ କମ୍ପ୍ରମାଇଜ କରିଯାଆନ୍ତି।
ଠିକଣା ଭାବରେ ଲଢ଼ି ନ କରିପାରିଲେ ତାହେଲେ ନ୍ୟାଚୁରାଲି ମ୍ୟାନେଜ୍ ହେଇଯିବ।
ଟିକେଟ୍ ଦେଲେ ବି ଲୋକ ଲଢ଼ିବାକୁ ଚାହୁଁନାହାନ୍ତି।
କେଉଁଠି ନା କେଉଁଠି ଭୁଲ ରହିଛି, ଏଟା ଆମେ ସ୍ୱୀକାର କରିବା।
ପ୍ୟାନ୍ ଓଡ଼ିଶା ଛବି ଅଛି ଆପଣଙ୍କର?
ସାଧାରଣ ଲୋକ କହିବେ।
ମହମ୍ମଦ ମୁକିମ ହିଁ ବେଷ୍ଟ ଚଏସ୍ ପିସିସି ପ୍ରେସିଡେଣ୍ଟ ହେବାକୁ?
ଅନୁଭବ କରୁଥିବେ ଯେ ମହମ୍ମଦ ମୋକିମ ଦାୟିତ୍ୱ ନେଲେ ଭଲ କରିପାରିବେ, ତେଣୁ ନାଁଟା ଆସୁଥିବ ଚର୍ଚ୍ଚା ଭିତରକୁ।
ନମସ୍କାର, ଜବାବ ସୱାଲର ଆଉ ଗୋଟେ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ ମିଶ୍ର। ଆଜି ଆମ ସହିତ ଅଛନ୍ତି ବାରବାଟୀ କଟକର ବିଧାୟକ ତଥା କଂଗ୍ରେସ ନେତା ମହମ୍ମଦ ମୁକିମ। ଆପଣଙ୍କୁ ସ୍ୱାଗତ।
ନମସ୍କାର।
ନିର୍ବାଚନ ପରେ ନିର୍ବାଚନ ଯାଉଛି, ଆମେ ଦେଖୁଛୁ କଂଗ୍ରେସର ପରିସ୍ଥିତି ଦିନକୁ ଦିନ ଦୁର୍ବଳ ହେଇଯାଉଛି। ବିଭିନ୍ନ ନିର୍ବାଚନରେ ପରାଜୟର ସମ୍ମୁଖୀନ ହେଉଛି କଂଗ୍ରେସ। ଓଡ଼ିଶାରେ କଂଗ୍ରେସର ଭବିଷ୍ୟତ କ'ଣ? ଏବେ ସମସ୍ତେ ହାତ ଟେକି ଦେଲେଣି କି ଆଉ କଂଗ୍ରେସ ହେବନି।
ନା, ମୁଁ ଆପଣଙ୍କ କଥାରେ ଏକମତ ନୁହଁ। କଂଗ୍ରେସର ଭବିଷ୍ୟତ ଅଛି, କାହିଁକି ନା ଲୋକ କଂଗ୍ରେସ ସହିତ ଅଛନ୍ତି। ଆପଣ ଯଦି ଦେଖୁଥିବେ, ନାଇଁ, ଆପଣ ଯଦି ଦେଖୁଥିବେ ଯେ ଲିଡରସିପ୍ କ୍ରାଇସିସ୍ ଏବଂ ଠିକ୍ ଭାବରେ ଯେଉଁ ମଙ୍ଗ ଧରି ନିର୍ବାଚନ ପରିଚାଳନା କରିବା କଥା ତା ନ ହୋଇକି ମଧ୍ୟ 14%, 13%, 15% ଲୋକମାନେ କଂଗ୍ରେସକୁ ଭୋଟ ଦେଉଛନ୍ତି ଏବଂ ଠିକଣା ଜାଗାରେ ଯେଉଁଠି କଂଗ୍ରେସ ଠିକ୍ ଭାବରେ ଲଢ଼ୁଛି ସେଠି 30%, 35% ପର୍ଯ୍ୟନ୍ତ ମଧ୍ୟ ଭୋଟ ପାଇପାରୁଛେ ଅର୍ବାନ୍ ଏରିଆରେ ଏବଂ ରୁରାଲ୍ ବେଲ୍ଟରେ।
କିନ୍ତୁ ଲୋକ ଭୋଟ ଦେଉନାହାନ୍ତି।
ତାମାନେ କେଉଁଠି ନା କେଉଁଠି ସାଧାରଣ ଲୋକ କଂଗ୍ରେସକୁ ଭଲ ପାଉଛନ୍ତି ଏବଂ କଂଗ୍ରେସ ଉପରେ ଆଜି ବି ଆସ୍ଥା ରଖୁଛନ୍ତି।
ଏଇ ଲିଡରସିପ୍ କ୍ରାଇସିସଟା ଆମେ ଦୀର୍ଘ ବର୍ଷ ହେଲା ଦେଖୁଛୁ, ପ୍ରାୟ 20-22 ବର୍ଷ ହେଲା ଓଡ଼ିଶାରେ ଖାସ କରି ଆପଣଙ୍କର ଲିଡରସିପ୍ କ୍ରାଇସିସ୍ ରହୁଛି।
ନାଇଁ, ମୁଁ ଆପଣଙ୍କ
ଲିଡର ନାହାନ୍ତି ଆପଣଙ୍କ ଦଳରେ?
ନାଇଁ, ମୁଁ ଆପଣଙ୍କ ସହିତ ଏକମତ ଅଛି। ଯେହେତୁ କଂଗ୍ରେସ ଗୋଟେ ହାଇକମାଣ୍ଡ ପାର୍ଟି ଏବଂ କଣ୍ଟ୍ରୋଲ ହୁଏ ଦିଲ୍ଲୀରୁ, ଆଫ୍ଟର ଜେବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅବସର ପରେ, ଅବସର ତ ନୁହଁ, ତାଙ୍କୁ ସେ ସମୟରେ ଯେଉଁ ତାଙ୍କ ପରେ ତାଙ୍କ ପାଖରେ ସେ ଥିବା ସମୟରେ ଯେଉଁ ପରିବର୍ତ୍ତନ କଲେ ଲିଡରସିପ୍।
2004ରେ ସେ ଦାୟିତ୍ୱ ନେଇଥିଲେ।
2004 ପୂର୍ବ କଥା ମୁଁ କହୁଛି। ଯେତେବେଳେ ଶରତ ପଟ୍ଟନାୟକ ଆସିଲେ ପିସି ସଭାପତି ହେଇକି, ସେତେବେଳକୁ ଜେବି ପଟ୍ଟନାୟକଙ୍କୁ କନଫିଡେନ୍ସ ନେବାର ଥିଲା। ଯେହେତୁ ଜେବି ପଟ୍ଟନାୟକ ଓଡ଼ିଶା କଂଗ୍ରେସ ପଲିଟିକ୍ସଟାକୁ ତିଆରି କରିଥିଲେ ଏବଂ ତାଙ୍କରି ସମୟରେ 77ରୁ 80 ଭିତରେ କଂଗ୍ରେସ ପୁନର୍ଜୀବିତ ହୋଇଥିଲା, ପୁନର୍ଗଠିତ ହୋଇଥିଲା ଏବଂ 80 ମସିହାରୁ 90 ମସିହା ଏବଂ ପୁଣି 95ରୁ 2000 ସରକାରରେ ଥିଲା। ତେଣୁ ଯେତେ ପ୍ରଡ଼କ୍ଟ ଥିଲେ ସମସ୍ତେ ଆମେ କଂଗ୍ରେସରେ ସମସ୍ତେ କେଉଁଠି ନା କେଉଁଠି ଜେବି ପଟ୍ଟନାୟକଙ୍କର ସହିତ ଲୟାଲିଟି ଥିଲା ଏବଂ ଜେବି ପଟ୍ଟନାୟକ ସହିତ ବାନ୍ଧି ହେଇକି ଥିଲେ।
ତାଙ୍କ ଇମେଜ କିନ୍ତୁ ଗୋଟେ ଶେଷ ସମୟରେ ତାଙ୍କର ଆଫେକ୍ଟ ହେଲା 99 ମସିହାରେ ଯେଉଁ
କିନ୍ତୁ ଇମେଜ ଗୋଟେ ଡିଫରେଣ୍ଟ ଚାପ୍ଟର, ଅର୍ଗାନାଇଜେସନ୍ ଗୋଟେ ଡିଫରେଣ୍ଟ ଚାପ୍ଟର। କଂଗ୍ରେସ ସଂଗଠନ ସହିତ ତାଙ୍କର ଓତପ୍ରୋତ ଭାବେ ଜଡ଼ିତ ଥିଲେ। ତ ସେତେବେଳେ ଯଦି ତାଙ୍କୁ କନଫିଡେନ୍ସ ନିଆ ହେଇଥାନ୍ତା, ହୁଏତ ତାଙ୍କ ଓପିନିଅନରେ ଯଦି ତାଙ୍କ ସକ୍ସେସର ବଛା ହେଇଥାନ୍ତା, ହୁଏତ ଏ ପରିସ୍ଥିତି ଆସିନଥାନ୍ତା। ଯେଉଁ କଂଗ୍ରେସ ଭିତରେ ଯେଉଁ ଟସଲ ଷ୍ଟାର୍ଟ ହେଇଗଲା ଲିଡରସିପ୍ର, ତା ପରଠୁ ପରବର୍ତ୍ତୀ ଅବସ୍ଥାରେ
ଏଇ ଯେଉଁ ଶରତ ପଟ୍ଟନାୟକ ଏକ୍ସପେରିମେଣ୍ଟଟା କାମ ଦେଲା।
କାମ ଦେଲା।
ପୁଣି ଜେବି ପଟ୍ଟନାୟକ ଅଣାଗଲା, ଆପଣ ମନେ ଥିବ 2004 କିଛି ମାସ ପୂର୍ବରୁ।
କମ୍ ସମୟ ଭିତରେ ନିର୍ବାଚନ ହେଇଗଲା। ସେତେବେଳକୁ ମଧ୍ୟ ଆମେ 38, 37 ସିଟ୍ସ ପାଇଥିଲୁ।
38, ଆଜ୍ଞା।
ତା ପରବର୍ତ୍ତୀ ଅବସ୍ଥାରେ ପୁଣି ଜେବି ପଟ୍ଟନାୟକଙ୍କୁ ୱିଡ୍ରୋ କରାହେଲା, ପୁଣି ଆଉ ଜଣଙ୍କୁ ଲିଡରସିପ୍ ଦିଆହେଲା। ସେଠି ଆପଣଙ୍କର ଜୟଦେବ ବାବୁ ଆସିଲେ ପିସି ସଭାପତି ହେଇକି ଏବଂ ପରବର୍ତ୍ତୀ ଯେଉଁମାନେ ପରିବର୍ତ୍ତନ ହେଇଛନ୍ତି, ସେପରି ନୂଆ ସଂଗଠନ, ନୂଆ ବ୍ଲଡ଼କୁ କଂଗ୍ରେସ ଭିତରେ ଇଣ୍ଡକ୍ସନ୍ କରିବା, ନୂଆ ଯୁବକମାନଙ୍କୁ ସାମିଲ କରିବା ଏବଂ ଯେଉଁ ବାର୍ତ୍ତା ଦେବା ଠିକଣା ଭାବରେ ସରକାରଙ୍କ ଭିତରେ ଲଢ଼େଇରେ ମଧ୍ୟ ଯେଉଁ ଆରପାର ଲଢ଼େଇ ହେବା ଉଚିତ ଥିଲା, ସେ କାର୍ଯ୍ୟକ୍ରମ ସାଧାରଣ ଲୋକ ଦେଖିବାକୁ ପାଇଲେ ନାହିଁ, ଯେଉଁଥିପାଇଁ ଧୀରେ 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 କଂଗ୍ରେସ
କୁହାଯାଏ କି ରାଜ୍ୟର ଯେଉଁ କଂଗ୍ରେସ ଲିଡରସିପ୍ ସେ ସବୁବେଳେ କମ୍ପ୍ରମାଇଜ କରିଯାଆନ୍ତି, ହୁଏତ ବିଜେଡି ଦ୍ୱାରା ମ୍ୟାନେଜ ହେଇଯାଆନ୍ତି କଂଗ୍ରେସ ନେତା।
ନାଇଁ, ମୁଁ ତାକୁ ଆପଣଙ୍କ ଭାଷାରେ ନ କହିକି ମୁଁ କହିବାକୁ ଚାହୁଁଛି ଯେ ଯେଉଁ ଲଢ଼େଇ ହେବାର ଦରକାର ଥିଲା ବିଜୁ ଜନତା ଦଳ ସହିତ, ଇସ୍ୟୁ ବେସ୍ଡ ଲଢ଼େଇ, ସେ ଲଢ଼େଇ ଆମେ ଠିକ୍ ଠିକଣା ଭାବରେ କରିପାରିଲେ ନାହିଁ।
କ'ଣ ପାଇଁ?
ଯେଉଁଥିପାଇଁ କାରଣ
କାରଣଟା କ'ଣ? ମାନେ ଜାଣିନାହାନ୍ତି ନା କରିବାକୁ ଚାହିଁଲେନି ନା?
କାରଣ ବହୁତ ଅଛି। ହୁଏତ ଯିଏ ଲିଡରସିପ୍ ନେଇଛନ୍ତି ସେ କରିବାକୁ ଚାହିଁଲେ ନାହିଁ କିମ୍ବା ଠିକ୍ ସେ କରିପାରିଲେ ନାହିଁ।
ନା, ଏଇ ଯେଉଁ ମ୍ୟାନେଜ ହେଇଯାଆନ୍ତି ବୋଲି କୁହାଯାଏ, ଏଇଟା କ'ଣ ସତ?
ଯଦି
ଏବେ ଯାହା ପରିସ୍ଥିତି, ଏବେ ଖୋଲା କଥା ହେବା ଦରକାର।
ଯଦି ଠିକଣା ଭାବରେ ଲଢ଼ି ନ କରିପାରିଲେ ତାହେଲେ ନ୍ୟାଚୁରାଲି ମ୍ୟାନେଜ୍ ହେଇଯିବ। ଲୋକଙ୍କ ଭିତରେ ଧାରଣା ସୃଷ୍ଟି ହେଉଛି ଯେ ଯେଉଁମାନେ ଲିଡରସିପ୍ ନେଲେ ସେମାନେ ସରକାରଙ୍କ ସହିତ ଲଢ଼େଇ କରିପାରିଲେ ନାହିଁ, ସରକାରଙ୍କ ସହିତ ଆଖିକୁ ଆଖି ମିଶାଇ ଲଢ଼ି ପାରିଲେ ନାହିଁ ଏବଂ କେଉଁଠି ନା କେଉଁଠି ମ୍ୟାନେଜ୍ ହେଇଗଲେ ବୋଲି ସାଧାରଣ କର୍ମୀଙ୍କ ଭିତରେ ଗୋଟେ ଧାରଣା ସୃଷ୍ଟି ହେଲା। ଏବଂ ଟିକେଟ୍ ଡିଷ୍ଟ୍ରିବ୍ୟୁସନ୍ଠୁ ନେଇକି ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯେଉଁପରି ଟ୍ରାନ୍ସପେରେନ୍ସି ମେଣ୍ଟେନ୍ କରିବା କଥା, ଯେଉଁପରି ବହୁତ ଆଗରୁ କ୍ଲିୟରେନ୍ସ ଦେବା କଥା, ସେସବୁ ମଧ୍ୟ ହେଲାନି। 11th ଆୱାରରେ ଆପଣ ଯାଇ ଟିକେଟ୍ ଦେବେ ଲୋକଙ୍କୁ ଲଢ଼ିବା ପାଇଁ।
ଅଭିଯୋଗ ମଧ୍ୟ ହୁଏ କି ଟିକେଟ୍ ବଣ୍ଟନରେ ବି ପଇସା କାରବାର ହୁଏ କଂଗ୍ରେସ
ସେ ସିଚୁଏସନ୍ ନାହିଁ ବର୍ତ୍ତମାନ କଂଗ୍ରେସର।
ଯେ ଆପଣ
ଏବେ ପରି ନାହିଁ, ଯେଉଁ ଆଗରୁ ଥିଲା ଟିକେଟ୍ ଲୋକ ପଇସା ଦେଇକି ବି ଲଢ଼ିବାକୁ ଚାହୁଁଥିଲେ, ଟିକେଟ୍ କିଣନ୍ତି ବୋଲି ଅଭିଯୋଗ ହୁଏ। ଏବେ ତ ଆଲୋଚନା ହେଉଛି ଟିକେଟ୍ ଦେଲେ ବି ଲୋକ ଲଢ଼ିବାକୁ ଚାହୁଁନାହାନ୍ତି।
ବର୍ତ୍ତମାନ ହେଲା ମ୍ୟୁନିସିପାଲିଟି କର୍ପୋରେସନ୍ ଇଲେକ୍ସନ୍, ବିଭିନ୍ନ ଜାଗାରେ ଆମେ ସମ୍ପୂର୍ଣ୍ଣ ରୂପେ ଲୋକଙ୍କୁ ଟିକେଟ୍ ଦେଇପାରିଲୁନି, ସବୁ ସିଟ୍ ଆମେ ଲଢ଼ିପାରିଲୁ ନାହିଁ। କେଉଁଠି ନା କେଉଁଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଷ୍ଟେଟ୍ର ଏବଂ ଯେଉଁମାନେ ରାଜ୍ୟର ଦାୟିତ୍ୱରେ ଅଛନ୍ତି ଭାରତବର୍ଷ ତରଫରୁ, AICC ତରଫରୁ, କେଉଁଠି ନା କେଉଁଠି ଭୁଲ ରହିଛି, ଏଇଟା ଆମେ ସ୍ୱୀକାର କରିବା ଏବଂ ବର୍ତ୍ତମାନ ୟାକୁ
ଆମେ 2012ରେ ଗୋଟେ ସ୍ଥିତି ଦେଖିଥିଲୁ, ସେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ସଭାପତି କରାଯାଇଥିଲା, ଜୟଦେବ ଜେନାଙ୍କୁ ପରେ କେପି ସିଂଦେବ। ତାପରେ ସେତେବେଳେ ଗୋଟେ ପରିବର୍ତ୍ତନ ସମାବେଶ କରି ଗୋଟେ ଜୋରଦାର ଗୋଟେ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାପରେ ପରେ ତାଙ୍କୁ ବି ଚେଞ୍ଜ କରାଗଲା। କିନ୍ତୁ ଏବେ ଦ୍ୱିତୀୟ ପାଳି ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଦାୟିତ୍ୱ ଦିଆଗଲା ପ୍ରସାଦ ହରିଚନ୍ଦନଙ୍କ ପରେ, ଆମେ କିନ୍ତୁ ସେଇଭଳିଆ ନେତୃତ୍ୱ, ସେଇଭଳିଆ ଗୋଟେ ଲଢ଼େଇ କରିବାର ମନୋବୃତ୍ତି
ନାଇଁ, ଗ୍ରାଜୁଆଲି ଦେଖନ୍ତୁ, 2004 ମସିହାରେ ଆମେ ଭଲ ମଜବୁତ ଥିଲୁ। 2009ରେ ମଧ୍ୟ ଭଲ ମଜବୁତ ହେଇଥାନ୍ତୁ ଯଦି ଆମେ ଠିକ୍ ଡିସିସନ୍ ନେଇଥାନ୍ତୁ ଯେ କଂଗ୍ରେସ ଆଣ୍ଡ ବିଜେପି ଆଉ ବିଜେଡ଼ି ଭିତରେ ଯେଉଁ ସ୍ପ୍ଲିଟ୍ ହେଲା, ତାର ଆଡ଼ଭାଣ୍ଟେଜ୍ କଂଗ୍ରେସ ନେଇଥାନ୍ତା, ନେଇପାରିଲା ନାହିଁ। ଡିସିସନ୍ ଆମର ଭୁଲ ହେଉ କିମ୍ବା ଆମ ନେତୃତ୍ୱର ଭୁଲ ହେଉ, ଆମେ ନେଇପାରିଲେ ନାହିଁ। ସେତେବେଳେ ମଧ୍ୟ ଲୋକ ଅପେକ୍ଷା କରି ବସିଥିଲେ କଂଗ୍ରେସକୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ନିରଞ୍ଜନ ପଟ୍ଟନାୟକ PCC president ହେଲେ, ଗୋଟେ ଭଲ ଲଢ଼େଇଟା ଆମେ ରାସ୍ତାରେ
9ରେ ତ କୁହାଯାଏ ଯେଉଁ ଗୋଟେ ସଙ୍କଟ ହେଇଥିଲା, ଯେତେବେଳେ ମେଣ୍ଟ ଭାଙ୍ଗିଗଲା ବିଜେଡ଼ି ବିଜେପି, ସେତେବେଳେ ବିଜେପି ବିଜେଡ଼ି ସରକାର ଯେତେବେଳେ ଭାଙ୍ଗିଯିବା ପରିସ୍ଥିତି ହେଇଥିଲା, କଂଗ୍ରେସ ହିଁ ତାକୁ ଟେକି ରଖିଲା।
ମୁଁ କହିଲି ପରେ ଆମେ ଠିକ୍ ଡିସିସନ୍ ଯେତେବେଳକୁ ନେଇପାରିଲୁ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ପୁଣି ନିରଞ୍ଜନ ପଟ୍ଟନାୟକ PCC ସଭାପତି ହେଇଥିଲେ ଏବଂ କଂଗ୍ରେସ ଗୋଟେ ମୁଭମେଣ୍ଟ ଷ୍ଟାର୍ଟ କରିଥିଲା ଓଡ଼ିଶାରେ। ତାଙ୍କର ଦୂରଦୃଷ୍ଟିର ଅଭାବ ହେଉ କିମ୍ବା ଅନ୍ୟ ନେତୃତ୍ୱ ତାଙ୍କୁ ସହି ନପାରିବା ହେଉ, ଭୁଲ ଜିନିଷ ଫିଟ୍ କରାହେଲା ଦିଲ୍ଲୀ ପାଖରେ ଏବଂ ପରବର୍ତ୍ତୀ ଅବସ୍ଥାରେ ନିରଞ୍ଜନ ପଟ୍ଟନାୟକକୁ ବାହାର କରିଦିଆହେଲା। ତେଣୁ
ଏଇଟା ଗୋଟେ କଂଗ୍ରେସରେ ଗୋଟେ ବହୁ ବର୍ଷ ହେଲା ଆମେ ଦେଖୁଛୁ ଏଇ ଗୋଟେ ଅଭ୍ୟାସ, ଜଣେ ନେତା ହେଲେ ଆଉ କିଛି ଗୋଷ୍ଠୀ ଯାଇକି ଦିଲ୍ଲୀରେ ତାଙ୍କ ବିରୁଦ୍ଧରେ ଲବି
ଇଏ ପାଇଁ ସେତେବେଳକୁ ଆମେ 2014 ନିର୍ବାଚନରେ ମଧ୍ୟ ଭଲ କରିପାରିଲୁ ନାହିଁ। ତା ପରବର୍ତ୍ତୀ ଅବସ୍ଥାରେ ଧୀରେ ଧୀରେ କଂଗ୍ରେସ ଡାଉନ୍ ହେଇ ଚାଲିଛି ଏବଂ 2009ରେ 19ରେ ଆପଣ ଦେଖିଥିବେ, ନିରଞ୍ଜନ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସ ପୁରା ନିର୍ବାଚନ ନ ଲଢ଼ିଛି କହିଲେ ଚଳିବ। ଯେଉଁମାନେ ଜିତିଛନ୍ତି, ନିଜସ୍ୱ ଚେଷ୍ଟାରେ ସେମାନେ ଜିତିଛନ୍ତି। ତେଣୁ ବର୍ତ୍ତମାନ ସ୍ଥିତିରେ ସମ୍ପୂର୍ଣ୍ଣ ରୂପେ କଂଗ୍ରେସକୁ ଏକ ନବକଳେବରର ଆବଶ୍ୟକତା ଅଛି। ମୋର କାହିଁ ହୃଦବୋଧ ହେଇଛି, ଆମେ ନିର୍ବାଚନ ବର୍ତ୍ତମାନ ସଦ୍ୟ ଲଢ଼ିଲୁ, ଯେଉଁପରି ଭାବରେ ଲୋକ କଂଗ୍ରେସକୁ ଭୋଟ ଦେଇଛନ୍ତି, ତାମାନେ 28-30% ଲୋକ ଯଦି ଆଜିକା ସମୟରେ ଅର୍ବାନ୍ ଏରିଆରେ କଟକ ଭୁବନେଶ୍ୱରରେ କଂଗ୍ରେସକୁ ଭୋଟ ଦେଉଛନ୍ତି, ତାହେଲେ କେଉଁଠି ନା କେଉଁଠି ଲୋକ କଂଗ୍ରେସ କୋଉଠି ନା କେଉଁଠି ଠିକ୍ ଅଛି, କେଉଁଠି ନା କେଉଁଠି ଲୋକମାନେ କଂଗ୍ରେସ ସପକ୍ଷରେ ଅଛନ୍ତି।
ଭୁବନେଶ୍ୱରରେ ଦେଇନାହାନ୍ତି, କଟକରେ
ତେଣୁ ଗୋଟେ ସରକାର 22 ବର୍ଷ ଧରି ବସିଛି ଏବଂ ସରକାର ମଧ୍ୟ ଅହଂଭାବ ମନମାନି ଏତେ ବଢ଼ିଯାଇଛି ସରକାରୀ ସ୍ତରରେ, ତାଙ୍କର ଯେଉଁମାନେ ରାଜନେତାମାନେ ଅଛନ୍ତି କିମ୍ବା ପଦପଦବୀରେ ଅଛନ୍ତି କିମ୍ବା ସରକାରୀ ଅଫିସରମାନେ ଯେଉଁମାନେ ଅଛନ୍ତି, ଯେଉଁପରି ଭାବରେ ଇନସିଡେନ୍ସ ଦେଖିଥିବେ ଆପଣ ଯେ ଜଣେ ସାମ୍ବାଦିକକୁ ଗୋଡ଼ରେ ବେଡ଼ି ପକାଇ ବନ୍ଧା ହେଇକି ରଖାହେଇଛି, ତାହେଲେ ଏଠି କିଛି ଆଇନ କାନୁନ ଆଉ ନାହିଁ।
ଏ ସ୍ଥିତିରେ ବି କଂଗ୍ରେସ ତାର ଆଡଭାଣ୍ଟେଜ ନେଇପାରୁନି। ଆପଣ ଯେଉଁ କହିଲେ ଯେଉଁ ନେତୃତ୍ୱ ସଙ୍କଟ, ଏଇ ନେତୃତ୍ୱ ସଙ୍କଟ କେବେ ଦୂର ହେବ ଆଉ କେମିତି ଦୂର?
ଆମେ ଆଶା କରୁଛୁ, ଦିଲ୍ଲୀ ବର୍ତ୍ତମାନ ୟାକୁ ଗୁରୁତର ସହ ନେଇଛନ୍ତି, ସୋନିଆ ଗାନ୍ଧୀ ସମସ୍ତଙ୍କ ସହିତ ଭେଟିବା ଆରମ୍ଭ କରିଛନ୍ତି।
ଦିଲ୍ଲୀରେ ବି ଆପଣଙ୍କର ନେତୃତ୍ୱ ସଙ୍କଟ ଦେଖିବାକୁ ମିଳୁଛି। ଆପଣ କେନ୍ଦ୍ରୀୟ ସ୍ତରରେ
ଦିଲ୍ଲୀରେ ତ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ ଏବଂ ସେ ଆମର ସର୍ବେସର୍ବା ନେତ୍ରୀ ଏବଂ ଦାୟିତ୍ୱରେ ଅଛନ୍ତି କଂଗ୍ରେସ ଦଳର ଏବଂ ରାହୁଲ ଗାନ୍ଧୀ ସାରା ଭାରତବର୍ଷ ବୁଲୁଛନ୍ତି ଏବଂ ଲୋକଙ୍କ ସହିତ ରହୁଛନ୍ତି।
ତାଙ୍କୁ ବି ସର୍ବଭାରତୀୟ ସ୍ତରରେ ଆପଣଙ୍କ ନେତାମାନେ ଗ୍ରହଣ କରୁନାହାନ୍ତି। ଗୋଟେ G23 ହେଇକି ସେ ଗୋଟେ ବି ଆପଣ ଦଳ ଭିତରେ ଚାଲିଛି।
G23 ଗୋଟେ ଇଏ ନୁହଁ, ସେମାନେ ଗୋଟେ ଚାହୁଁଛନ୍ତି ମଧ୍ୟ କିଛି ସିନିୟର ଲିଡର ଆଲୋଚନା ମାଧ୍ୟମରେ ସବୁ ଜିନିଷ କରିବା ପାଇଁ ଏବଂ ସେ ତାକୁ ସ୍ୱାଗତ କରାହେଇଛି। ବର୍ତ୍ତମାନ CWC ମିଟିଂରେ ତାକୁ ଆଲୋଚନା କରାହେଇଛି ଏବଂ ସୋନିଆ ଗାନ୍ଧୀ ପର୍ସନାଲି ତାଙ୍କ ସହିତ ଭେଟିଛନ୍ତି ସବୁ।
କିନ୍ତୁ ଯେଉଁ ଅଭିଯୋଗ ହୁଏ ଆପଣଙ୍କର ଯେଉଁ ହାଇକମାଣ୍ଡ, ସେମାନେ ଓଡ଼ିଶା ପ୍ରତି ସିରିୟସ୍ ନୁହନ୍ତି, ଏଇ ଅଭିଯୋଗଟା ବାରମ୍ବାର ଆସେ। କାରଣ ଆମେ ବି ଦେଖୁଛୁ ଆପଣଙ୍କର ରାହୁଲ ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ଧର 2019 ପରେ କିଏ ବି ଆସିନାହାନ୍ତି।
ହାଇକମାଣ୍ଡଙ୍କର
ଆପଣମାନେ ଯେତେବେଳେ ଗୋଟେ ଆପଏଣ୍ଟମେଣ୍ଟ ମାଗୁଛନ୍ତି ବି ଆପଣଙ୍କୁ ବି ଦେଖା
ହାଇକମାଣ୍ଡଙ୍କର ଓଡ଼ିଶା ପ୍ରତି ପୁରା ନଜର ଥିଲା, କିନ୍ତୁ 2019 ନିର୍ବାଚନର ଫଳାଫଳ ପରେ ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ସେମାନେ ସେ ଡେଲିଭର କରିପାରୁନାହାନ୍ତି, କେବଳ ଦିଲ୍ଲୀ ଦୌଡ଼ୁଛନ୍ତି ଏବଂ ଆମକୁ ମିଛ ସତ କଥା କହୁଛନ୍ତି, ଯାହା ଅପ୍ରିୟ ସତ୍ୟ କଥା, ଯେଉଁଥିପାଇଁ ତାଙ୍କର ମଧ୍ୟ ଓଡ଼ିଶା ଉପରେ ଗୋଟେ ମନ ଭାଙ୍ଗି ଯାଇଛି କି ଓଡ଼ିଶା ଆମକୁ କିଛି ଦେଇପାରିବ ନାହିଁ କଂଗ୍ରେସକୁ।
ଆସୁନାହାନ୍ତି। ତେଣୁ କିନ୍ତୁ PCC ସଭାପତି ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକ, ସିଏ 2019 ନିର୍ବାଚନ ପରେ ସେ ଇସ୍ତଫା ଦେଇ ଦେଇଛନ୍ତି ବୋଲି କହୁଛନ୍ତି। ହାଇକମାଣ୍ଡ ତାଙ୍କ ଇସ୍ତଫା ଗ୍ରହଣ କରି ନୂଆ ନେତୃତ୍ୱକୁ କାହିଁ ସୁଯୋଗ ଦେଉନି?
ରାହୁଲ ଗାନ୍ଧୀ ମଧ୍ୟ ଇସ୍ତଫା ଦେଇଥିଲେ ଏବଂ ସେ ଇସ୍ତଫା ଦେଇକି ଇସ୍ତଫା ବାପସ ନେଇନଥିଲେ।
ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଆଉ କଂଗ୍ରେସ ଦଳର ଅଧ୍ୟକ୍ଷ ନାହାନ୍ତି। ସୋନିଆ ଗାନ୍ଧୀଙ୍କୁ ଅଧ୍ୟକ୍ଷ ରୂପେ କଂଗ୍ରେସ ପୁଣି ମନୋନୀତ କରିଛି। ତେଣୁ ଏଠି ଯଦି ନିରଞ୍ଜନ ପଟ୍ଟନାୟକଙ୍କର ସିରିୟସନେସ୍ ଥାନ୍ତା ଇସ୍ତଫା ଦେବାର, ଯଦି ସେ ଇସ୍ତଫା ଦେଇଥାନ୍ତେ ଏବଂ ତାକୁ ଗୃହୀତ କରିବା ପାଇଁ ଚାହିଁଥାନ୍ତେ, ତାହେଲେ ଗୃହୀତ ହୋଇଥାନ୍ତା ଏବଂ ଆଉ ଜଣେ
ପାର୍ଟି ହାଇକମାଣ୍ଡ ତ ଚାହିଁଲେ ନିଷ୍ପତ୍ତି ନେଇପାରିବ ନା। ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେବାରେ ସିରିୟସ୍ ହୁଅନ୍ତୁ ବା ନ ହୁଅନ୍ତୁ, ସିଏ ନିଜେ କିନ୍ତୁ ଓପେନ୍ ଷ୍ଟେଟମେଣ୍ଟ ବି ଦେଇଛନ୍ତି, ସିଏ ଆଉ କଣ୍ଟିନ୍ୟୁ କରିବାକୁ ଚାହୁଁନାହାନ୍ତି। ଆଉ ଯାହା ଆମେ କଂଗ୍ରେସର ଯେଉଁ ଅବସ୍ଥା ଦେଖୁଛୁ, ଯେଉଁ ସବୁ ଆପଣଙ୍କର ନିର୍ବାଚନରେ ଯେଉଁ ଭଳିଆ ହେଲା ଆମେ ଦେଖୁଛୁ, ଆମେ ଜାଣୁଛୁ କି ନାଇଁ, ହୁଏତ ନିରଞ୍ଜନ ପଟ୍ଟନାୟକ ଆଉ ଦଳର ମଙ୍ଗ ଧରିବା ପାଇଁ ସିଏ ଏତେ ତାଙ୍କର ଆଉ ସେତିକି ଜୋସ୍ ନାହିଁ ବା ସିଏ ଚାହୁଁନାହାନ୍ତି। ସୋ ତା ସତ୍ତ୍ୱେ ଆପଣଙ୍କର ହାଇକମାଣ୍ଡ ଏଯାଏଁ ନିଷ୍ପତ୍ତି ନେଉନାହାନ୍ତି?
ନିଷ୍ପତ୍ତି ହାଇକମାଣ୍ଡ ନେଇଯିବା ଉଚିତ ଥିଲା ପଞ୍ଚାୟତ ନିର୍ବାଚନ ପୂର୍ବରୁ, କିନ୍ତୁ ଯିଏ ପ୍ରଭାରୀ ଥିଲେ ସେ ବୋଧେ ଭାବିଲେ ଯେ ଆମେ ପଞ୍ଚାୟତ ନିର୍ବାଚନକୁ ଗୋଟେ ଲାଷ୍ଟ ରଖିବା ଟ୍ରାଏଲ୍ କରିବା ପାଇଁ। ତେଣୁ ବର୍ତ୍ତମାନ ଗୁରୁତ୍ୱର ସହ ସେମାନେ ନେଇଛନ୍ତି। ମୁଁ ଆଶା କରୁଛି ବୋଧେ
ଆପଣ କେନ୍ଦ୍ରୀୟ ନେତା କାହା ସାଙ୍ଗେ ଆପଣ ଆଲୋଚନା କରିଛନ୍ତି ଏ ବାବଦରେ?
ଆଲୋଚନା କରିଛୁ ଆମେ। ଏପ୍ରିଲ ମାସ ଭିତରେ ବୋଧେ ସେମାନେ ଏଇ ଡିସିସନ୍ ନେବେ ଓଡ଼ିଶାର ନେତୃତ୍ୱ ପରିବର୍ତ୍ତନ ପାଇଁ। ତା ପାଇଁ ପ୍ରୋସେସ୍ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି।
ତ କିଏ ସେ ନେତା ଆପଣ ଭାବୁଛନ୍ତି ଯିଏକି ଆପଣ ଭାବୁଛନ୍ତି ଓଡ଼ିଶାର ଦାୟିତ୍ୱ ନେଲେ ଗୋଟେ ନୂଆ ଉର୍ଜା ଆସିବ, କଂଗ୍ରେସ କର୍ମୀଙ୍କ ପାଇଁ ଗୋଟେ ନୂଆ ଉତ୍ସାହ ଆସିବ, କଂଗ୍ରେସର ଗୋଟେ ଆପଣ ନବକଳେବର ହେବା କଥା କହୁଛନ୍ତି?
ଯେମିତି କାଲି ତାରା ଭାଇ କହିଲେ ଯେ ବିଧାୟକମାନଙ୍କ ଭିତରୁ କିଏ ଗୋଟେ ହେଲେ ଯଦି କାମ କରିବାକୁ ସୁବିଧା ହେବ ଏବଂ ଲୋକ ତାଙ୍କୁ ଗ୍ରହଣ କରିବେ। ଯଦି ବହୁତ
ବିଧାୟକ ଭିତରେ କିଏ, ତାରା ବାହିନୀପତି ନା ମାହମଦ ମୁକିମ?
ନାଇଁ, ବହୁତ ବିଧାୟକ ଅଛନ୍ତି।
ନାଇଁ, ବହୁତ ଜଣ ଆପଣ 9 ଜଣ ବିଧାୟକ ଅଛନ୍ତି, କିନ୍ତୁ ତା ଭିତରେ ଆପଣଙ୍କ ନାଁଟା ମଝିରେ ଆସିଥିଲା।
ଅନ୍ୟ ଲିଡର ମଧ୍ୟ ଅନ୍ୟ ଲିଡର ମାନେ ମଧ୍ୟ ଅଛନ୍ତି।
ଗୋଟେ ଆପଣ ବିଧାୟକ ମାନେ ବି ଗୋଟେ ଚିଠି ଦେଇଥିଲେ ଆପଣ କିଛି ମାସ ତଳେ, ଯେଉଁ ଆମର ଶୀତକାଳୀନ ଅଧିବେଶନ ସମୟରେ ଏଇ ଆଲୋଚନା ଆସିଥିଲା।
ଇଏ ସବୁ ଆମେ ଯାହା ଏଠି ଆଲୋଚନା କରିବା ଷ୍ଟୁଡ଼ିଓ ଆଗରେ, ୟାର ଗୋଟେ ଅଲଗା ଜିନିଷ। ଦିଲ୍ଲୀ ଡିସିସନ୍ ଯାହା ନେବେ ତାଙ୍କର ନିଜର ଇଣ୍ଟେଲିଜେନ୍ସ ରିପୋର୍ଟ ଅନୁସାରେ, ତାଙ୍କ ପ୍ରଭାରୀଙ୍କ ରିପୋର୍ଟ ଅନୁସାରେ ଏବଂ ବିଭିନ୍ନ ଲୋକଙ୍କୁ ଯେଉଁ ଫିଡ଼ବ୍ୟାକ୍ ନେଇଛନ୍ତି,
ଆମେ ଯାହା ଆଲୋଚନା କରିବା ହୁଏତ ସେଇଟାରେ ଆପଣ ଇଣ୍ଟେଲିଜେନ୍ସ ବି ପ୍ରଭାବିତ ହେଇପାରେ, କିନ୍ତୁ ପ୍ରଶ୍ନଟା ହେଲା କିଏ ସେ ନେତା? କାରଣ ବହୁତ ଜଣ କଂଗ୍ରେସରେ ବି ଫିଲ୍ କରୁଛନ୍ତି, ନେତାମାନେ ପ୍ରାଇଭେଟଲି ଆଲୋଚନା ଯେତେବେଳେ ଆମ ସାଙ୍ଗେ କରୁଛନ୍ତି, କହୁଛନ୍ତି ନା ଆଉ ସେମିତି କିଏ ନେତା ନାହାନ୍ତି ଯାହାକୁ କଂଗ୍ରେସ ନେଇକି ଗୋଟେ ନବୀନ ପଟ୍ଟନାୟକଙ୍କ ସାଙ୍ଗେ ଲଢ଼ିଲା ଭଳିଆ ସେମିତି ଗୋଟେ ସେଇ ଷ୍ଟେଚର ନେତା କିଏ ନାହାନ୍ତି।
ଦେଖନ୍ତୁ, ଆମେ ପଟ୍ଟନାୟକଙ୍କ ସହିତ ଲଢ଼ିବା କଥା ପଡ଼ିନାହିଁ, କଥା ପଡ଼ିଛି ଯିଏ କିଏ କରିପାରିବ ଏବଂ ଯିଏ ଡେଲିଭର କରିପାରେ ସେ ଅଲ୍ଟିମେଟଲି ପରେ ଯାଇକି ଲିଡରଟା ହୁଏ। ଲିଡର କିଏ ତ ମା ପେଟୁ ଜନ୍ମ ହେଇକି ଆସିନଥାନ୍ତି, ଏଇ ସର୍କମଷ୍ଟାନ୍ସରୁ ହିଁ ଲିଡର ହେଇଥାନ୍ତି। ଆପଣ ଯଦି ଦେଖୁଥିବେ ନରେନ୍ଦ୍ର ମୋଦିଙ୍କୁ, ଯେ ସେ ଇଲେକ୍ସନ୍ ମଧ୍ୟ ଲଢ଼ିନଥିଲେ, ଯାଇକି ମୁଖ୍ୟମନ୍ତ୍ରୀ ହେଇଲେ ଗୁଜୁରାଟ, ପରବର୍ତ୍ତୀ ଅବସ୍ଥାରେ ପ୍ରଧାନମନ୍ତ୍ରୀ ହେଉଛନ୍ତି। ତେଣୁ ଲିଡରସିପ୍ଟା ସେମିତି କରାଯାଏନି, ଲିଡରସିପ୍ଟା କ୍ୱାଲିଟି ଯାହା ଥିବ ସେ ଆଗକୁ ଆସନ୍ତି।
ସେଇ ଯେଉଁ ଲିଡରସିପ୍ଟା ଏଷ୍ଟାବ୍ଲିଶ କରିବା ପାଇଁ ଆପଣଙ୍କର ଏବେ ଆପଣ କିଏ ଭାବୁଛନ୍ତି ଯିଏ ଏଇଭଳିଆ ଗୋଟେ ଯେତେବେଳେ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସ ଅଛି ଓଡ଼ିଶାରେ, କିଏ ସେଇ ବ୍ୟକ୍ତି ଯାହା ନେତୃତ୍ୱରେ କଂଗ୍ରେସ ଆଗକୁ ଗୋଟେ ସଂଗ୍ରାମ କରିକି ତାର ପରିସ୍ଥିତିରେ ସୁଧାର ଆଣିପାରିବ?
ନାଇଁ, ସେ ଜିନିଷ ଯାହା ନିଷ୍ପତ୍ତି ନେବେ ହାଇକମାଣ୍ଡ ତା ଉପରେ ସମସ୍ତେ
ନାଇଁ, ହାଇକମାଣ୍ଡ ତ ନିଷ୍ପତ୍ତି ନେବେ। ଆପଣ ଯେହେତୁ କଂଗ୍ରେସ ଦଳରେ ଅଛନ୍ତି, ଆପଣ ବିଧାୟକ ଅଛନ୍ତି, ଆପଣ ନିର୍ବାଚନ ଲଢ଼ୁଛନ୍ତି, ଆପଣ ତ ଲୋକଙ୍କ ଭିତରେ, କର୍ମୀଙ୍କ ଭିତରେ ଗୋଟେ ଆପଣ ଗୋଟେ ପଲ୍ସ ପାଉଥିବେ କି ଏଇଭଳିଆ ହେଲେ ହୁଏତ କଂଗ୍ରେସର ଗୋଟେ ସ୍ଥିତିରେ ସୁଧାର ଆସିପାରିବ।
ନାଇଁ, ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, କିନ୍ତୁ ମୁଁ ତାକୁ ଟିଭି ଆଗରେ କହିବାକୁ ଚାହୁଁନି ଏଇଥିପାଇଁ ଯେ ଆମେ ଗୋଟେ ଶୃଙ୍ଖଳିତ କର୍ମୀ କଂଗ୍ରେସ ଦଳର। କଂଗ୍ରେସର ଗୋଟେ ପ୍ରୋସେସ୍ ଅଛି ନେତା ମନୋନୀତ କରିବାର। ଆମେ ତାକୁ କହିଦେବାଟା ଠିକ୍ ହେବ ନାହିଁ କି ଇଏ ଭଲ ହେବ କି ସିଏ ଭଲ ହେବ। ଅଛନ୍ତି ଆମ ପାଖରେ 4 5 ଜଣ, 3 ଜଣ ଷ୍ଟକ୍ରେ ଅଛନ୍ତି ଯେଉଁମାନେ ଟେଷ୍ଟେଡ଼ ହେଇନାହାନ୍ତି, ପ୍ରୁଭେନ୍ ହେଇନାହାନ୍ତି ଏବଂ କାମ କରୁଛନ୍ତି ଲୋକଙ୍କ ସହିତ, ଲୋକଙ୍କ ସହିତ ଅଛନ୍ତି ଏବଂ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି। ସେହିପରି ଯଦି ବ୍ୟକ୍ତିତ୍ୱକୁ ଦିଆଯାଏ, ଇନ୍ କମ୍ପାରେଟିଭ୍ ଯଦି ଯୁବକ ହେଇଥିବେ, ବର୍ତ୍ତମାନ ଯେଉଁ ସମୟ ଅଛି କଂଗ୍ରେସର ବହୁତ କଠିନ ପରିଶ୍ରମର ସମୟ ଅଛି, ବହୁତ ପରିଶ୍ରମ କରିବାକୁ ପଡ଼ିବ। ଆପଣ ଘର ଭିତରେ ବସି କିମ୍ବା କଂଗ୍ରେସ ଭବନରେ ବସି ଆପଣ କଂଗ୍ରେସକୁ ନେଇ ଆସିପାରିବେ ନାହିଁ। ରାସ୍ତାକୁ ଓହ୍ଲାଇବାକୁ ପଡ଼ିବ, ଶହ ଶହ କିଲୋମିଟର ଚାଲିବାକୁ ପଡ଼ିବ, ଲୋକଙ୍କ ସହିତ ରହିବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ, ଜେଲ୍ ଯିବାକୁ ପଡ଼ିବ।
ଯୁବ ନେତୃତ୍ୱର ଆବଶ୍ୟକତା ଅଛି,
ଯୁବ ନେତୃତ୍ୱର ଆବଶ୍ୟକତା ଅଛି। ଯିଏ ଲଢ଼େଇ କରିପାରିବ ସେ ନେତୃତ୍ୱ ଦେବ କଂଗ୍ରେସ ଦଳକୁ। ଏବଂ ମୋର ଦୃଢ଼ ବିଶ୍ୱାସ ଯେ ଦିଲ୍ଲୀ ମଧ୍ୟ ୟାକୁ ଅନୁଭବ କରିସାରିଲାଣି ଏବଂ ଦିଲ୍ଲୀ ମଧ୍ୟ ସେଇ ଲାଇନ୍ରେ କାର୍ଯ୍ୟକ୍ରମ ସେମାନେ ନେଉଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଦିଲ୍ଲୀ ମଧ୍ୟ ସଠିକ୍ ନିଷ୍ପତ୍ତି ନେବେ।
ଯୁବ ନେତୃତ୍ୱ କଥା ଆଗରୁ ଆସିଥିଲା, ଗୋଟେ ସମୟରେ ପ୍ରସାଦ ହରିଚନ୍ଦନଙ୍କୁ ଦାୟିତ୍ୱ ଦିଆହେଇଥିଲା ଆଉ ସେତେବେଳେ ଏଇ କଥା ହେଉଥିଲା ଗୋଟେ ଜେନେରେସନ୍ ସିଫ୍ଟ ହେଲା, ଯୁବ ନେତୃତ୍ୱକୁ ଦାୟିତ୍ୱ ଦେଲା। ପୁଣି ଆମେ ଦେଖିଲୁ କଂଗ୍ରେସରେ ସେଇ କନଫ୍ୟୁଜନ୍, ପୁଣି ସିଏ ନିରଞ୍ଜନ ପଟ୍ଟନାୟକକୁ ଫେରିଗଲେ। ସୋ ଭାବୁନାହାନ୍ତି ଆପଣ ହାଇକମାଣ୍ଡ ତାଙ୍କର କ'ଣ ଡିରେକ୍ସନ୍ ଦେବେ ପାର୍ଟିକୁ ସେ ବିଷୟରେ?
ଯେ ଆପଣଙ୍କୁ ଯେତେ ହାଇକମାଣ୍ଡ ଏଥିରେ ଭୁଲ ନାହିଁ। ଯିଏ ନେତୃତ୍ୱ ନେଲେ ସେ ଡେଲିଭର କରିପାରିଲେ ନାହିଁ ବୋଲି ସେକେଣ୍ଡ ଥଟ୍ ହାଇକମାଣ୍ଡ ନେଲେ କିମ୍ବା ସାଧାରଣ ଲୋକ ନେଲେ। ଯଦି ଆପଣ ଡେଲିଭର କରିପାରିବେ, ଆପଣ ଲୋକଙ୍କର ଆସ୍ଥା ଅର୍ଜନ କରିପାରିବେ, ସାଧାରଣ କର୍ମୀ ଆପଣଙ୍କ ଉପରେ ବିଶ୍ୱାସ ରଖିବେ, ଆପଣ ଠିକ୍ ଦିଶାରେ କଂଗ୍ରେସ ଦଳକୁ ନେବେ ଏବଂ କଂଗ୍ରେସ ଗ୍ରୋ କରିବା ଷ୍ଟାର୍ଟ କରିବ, ତାହେଲେ କେବେ ବି ନେତୃତ୍ୱ ପରିବର୍ତ୍ତନ କରିବା ପାଇଁ question ହେବ ନାହିଁ।
ସେଇ ଡେଲିଭର କରିବା ନେଇକି ଗୋଟେ ଜିନିଷ ଯେଉଁଟା ଆଲୋଚନା ହୁଏ କି ବହୁତ ସମ୍ବଳ ଦରକାର, ଆଉ ହୁଏତ ପ୍ରସାଦ ହରିଚନ୍ଦନଙ୍କ ପାଖେ ସେମିତି ସମ୍ବଳ ନଥିଲା, ଯାହା ଆଲୋଚନା ହେଉଥିଲା ସେତେବେଳେ। ଯେତେବେଳେ ନିରଞ୍ଜନ ପଟ୍ଟନାୟକଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ଚର୍ଚ୍ଚା ହେଲା କି ନିରଞ୍ଜନ ପଟ୍ଟନାୟକଙ୍କର ବହୁତ ସମ୍ବଳ ଅଛି, ସେ କଂଗ୍ରେସ ପାଇଁ ତାଙ୍କ ସମ୍ବଳ ବିନିଯୋଗ କରିବେ, କଂଗ୍ରେସ ପୁଣି ସୁଦୃଢ଼ ହେବ। କିନ୍ତୁ ସେ କ'ଣ ସେଭଳିଆ ବିନିଯୋଗ କଲେ?
କେବଳ ସମ୍ବଳ ଥିଲେ ଯେ କଂଗ୍ରେସ ଦୃଢ଼ ହେଇଯିବ ନାହିଁ।
ନାଇଁ, ଗୋଟେ factor ସମ୍ବଳ ଦରକାର।
ଫ୍ୟାକ୍ଟର ଗୋଟେ ଶୁଣନ୍ତୁ, ଗୋଟେ ଫ୍ୟାକ୍ଟ ମୁଁ କହୁଛି ଆସୁଛି ଯେ ଯିଏ ନେତୃତ୍ୱ ନେଇପାରିବ, ତାପରେ ସମ୍ବଳ ଥିବ, ତାହେଲେ ସେ କମ୍ବିନେସନ୍ ଠିକ୍ ରହିବ। ଆପଣଙ୍କ କାମ କରିବାର ଇଚ୍ଛା ନଥିବ, ଆପଣଙ୍କ ପାଖରେ ପୁଳାଏ ପଇସା ଥିବ, ପଇସା ଖର୍ଚ୍ଚ କରିବା ପାଇଁ ମଧ୍ୟ ଆପଣଙ୍କ ମନ ହେଉନଥିବ ଏବଂ ଆପଣ କାଲକୁଲେସନ୍ କରୁଥିବେ ଯେ ମୁଁ ଏଠି ପଇସାଟା ଲଗେଇଲେ ମୋତେ ରିଟର୍ଣ୍ଣ କିଛି ଆସିବାର ନାହିଁ କି ଦୂର ପର୍ଯ୍ୟନ୍ତ କିଛି ଦେଖାଯାଉ ନାହିଁ ଏବଂ ଆପଣ ସେ ଅନୁସାରେ ପଇସା ଇନଭେଷ୍ଟ ବି କରିବେ ନାହିଁ, ତାହେଲେ ସେ ନେତୃତ୍ୱର ଆବଶ୍ୟକତା ନାହିଁ।
ତ ସେଇଟା ଗୋଟେ, ଏଇଟା ଗୋଟେ ବିଜନେସ୍ ହେଇଗଲା।
ତେଣୁ
ଆପଣ କେତେ ଇନଭେଷ୍ଟ କରିବେ, କେତେ ରିଟର୍ଣ୍ଣ ଆସିବ।
ସେ ଜିନିଷ ଚିନ୍ତା କଲେ ଆପଣ ନେଇପାରିବେନି ନେତୃତ୍ୱ। ଆପଣ ଲଢ଼େଇ କରୁଥିବେ, ଲଢ଼େଇ କଲା ଭିତରେ ଆପଣଙ୍କ ସମ୍ବଳର ଆବଶ୍ୟକତା ଥିବ, ସେ ସମ୍ବଳ ଆପଣଙ୍କ ପାଖରେ କିଛି ଥିବ, ଲୋକ ଅଟୋମେଟିକାଲି ଆପଣଙ୍କ ପାଖକୁ ଆସି ପହଞ୍ଚିବେ, ସମ୍ବଳ ପହଞ୍ଚିବ। ରାଜନୀତିରେ କେବେ ଆଜି ଆପଣଙ୍କର କେଜରିୱାଲ ଦିଲ୍ଲୀରେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ ଏବଂ ଯେଉଁ IRS ଚାକିରି ଛାଡ଼ିକି ଆସିଥିଲେ, ସେ ତ ଶହ ଶହ କୋଟି ଟଙ୍କା ନେଇକି ଆସିନଥିଲେ କି ଇଲେକ୍ସନ୍ ଲଢ଼ିବା ପାଇଁ? ତେଣୁ ଅଟୋମେଟିକାଲି ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଆସନ୍ତି, ଆପଣଙ୍କ ଲୋକ ଭଲ ପାଆନ୍ତି, ଆପଣଙ୍କ ପାଖରେ ଟଙ୍କାର ଆବଶ୍ୟକତା ପୂରଣ କରିବା ପାଇଁ କିଛି ଲୋକ ଆସିଯାଆନ୍ତି। କିନ୍ତୁ ଆପଣଙ୍କୁ
ନାଇଁ, ଓଡ଼ିଶା ଯେହେତୁ କଂଗ୍ରେସ କଥା ଆମେ ଆଲୋଚନା କରୁଛେ, ନିରଞ୍ଜନ ପଟ୍ଟନାୟକ କ'ଣ, ଯେହେତୁ ସିଏ ବି ଗୋଟେ ବିଜନେସ୍ ବ୍ୟାକଗ୍ରାଉଣ୍ଡ ତାଙ୍କ ଫ୍ୟାମିଲି, ସେ କ'ଣ ସେତିକି ପଇସା ଖର୍ଚ୍ଚ କରିବା ପାଇଁ ରାଜି ନାହାନ୍ତି? କାରଣ ସମ୍ବଳ ବହୁତ ଜାଗାରେ ଆମେ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଆପଣ ନେତା, ସେ କହୁଛନ୍ତି ନାଇଁ, ବ୍ୟାନର ନାହିଁ, ବ୍ୟାନର ନାହିଁ, ଆମକୁ କିଛି ପାର୍ଟି ସପୋର୍ଟ ଦଉନି, କିଛି ଫଣ୍ଡ ଦଉନି।
ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ଶୁଣନ୍ତୁ। ନିରଞ୍ଜନ ପଟ୍ଟନାୟକଙ୍କ ପାଖରେ ମୁଁ ଗୋଟେ ପଦରେ କହିବି, ମୁଁ ତାଙ୍କ ସହିତ କାମ କରିଛି, କହିବା ମଧ୍ୟ ଦ୍ୱିଧା କରିବି ନାହିଁ।
ଏଇ ନିର୍ବାଚନରେ ସମସ୍ତେ କହିଲେ।
ନିରଞ୍ଜନ ପଟ୍ଟନାୟକ ପାଖରେ ସେ ନେତୃତ୍ୱ ଦେବାର ଶକ୍ତି ନଥିଲା ତାଙ୍କ ପାଖରେ, ସେ କ୍ୱାଲିଟି ତାଙ୍କ ପାଖରେ ନଥିଲା ଯେ ସେ ଓଡ଼ିଶାକୁ ନେତୃତ୍ୱ ଦେଇପାରିବେ। ସେ ଗୋଟେ ଭଲ ମ୍ୟାନେଜମେଣ୍ଟ କରିପାରିବେ କି କାହା ସାଙ୍ଗେ ବସି କଥା ହେଇପାରିବେ, କିନ୍ତୁ ଓଡ଼ିଶାର ନେତୃତ୍ୱର ଯେଉଁ ଆବଶ୍ୟକତା ଥିଲା, ଦୃଢ଼ ନେତୃତ୍ୱର, ସମସ୍ତଙ୍କୁ ନେଇ ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲିବା ପାଇଁ, ସରକାରଙ୍କ ସହିତ ଆଖିକୁ ଆଖି ମିଶାଇ ଲଢ଼ିବା ପାଇଁ, ଇସ୍ୟୁ ବେସ୍ ପଲିଟିକ୍ସ କରିବା ପାଇଁ।
କ'ଣ ସେ ଦୃଢ଼ ନେତୃତ୍ୱଟା କ'ଣ?
ଆମ କଂଗ୍ରେସ ଭବନ ଭିତରେ ମୁଁ ବାରମ୍ବାର କହୁଛି, ଲୋକ ପଶିଗଲେ, ବାଡ଼େଇ ଦେଲେ କଂଗ୍ରେସ କର୍ମୀକୁ, ଆମେ ଯଦି ଦାୟିତ୍ୱରେ ଅଛୁ ଏବଂ ତା'ର ରିଆକ୍ସନ୍ ଆମର କିଛି ନଥିବ, ତାହେଲେ ଆମ ଉପରେ କଂଗ୍ରେସର କୌଣସି କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଯେଉଁମାନେ ମାଲକାନଗିରିରେ ଅଛନ୍ତି, ଝାରସୁଗୁଡ଼ାରେ, ସେମାନେ କାହିଁ ବିଶ୍ୱାସ କରିବେ?
ଆପଣ ଘରେ ପଶି ଆପଣ ପୁଲିସ ବାଡ଼େଇଲା, ଆପଣ କିନ୍ତୁ କିଛି ପ୍ରତିବାଦ କଲେନି।
ତେଣୁ ଆମେ ଯଦି କରିନପାରିବା, ଆମେ ତାକୁ ସଠିକ୍ ଭାବରେ ଠିକଣା ଜବାବ ନ ଦେଇପାରିବା, ତାହେଲେ ଲୋକ ଆମ ଉପରେ ବିଶ୍ୱାସ କରିବେ ନାହିଁ। କଂଗ୍ରେସ ସାଧାରଣ କର୍ମୀ ଆମ ଉପରେ ବିଶ୍ୱାସ କରିବେ ନାହିଁ। ଆଜି ଏହା ହେଉଛି, ଗାଁ ଗଣ୍ଡାରେ ଲୋକ ମାଡ଼ ଖାଉଛନ୍ତି ପୋଲିସଠୁ।
ଯିଏ ବିଜନେସ୍ ବ୍ୟାକଗ୍ରାଉଣ୍ଡରୁ ଆସୁଛି, ସେଇ ମୁଁ କାହିଁ କହୁଛି, କାରଣ ସେଇଟା ଆପଣଙ୍କୁ ବି ଆସିବ ତାରି ପରିସର ଭିତରକୁ। କାରଣ ସିଏ ଯେତେବେଳେ ଗୋଟେ ସରକାର ବିରୁଦ୍ଧରେ ଗୋଟେ ସଂଘର୍ଷ କରିବ, ସେଇଟାରେ ଗୋଟେ ଏମିତି ଗୋଟେ ସିଚୁଏସନ୍ ଆସିପାରେ, ଆପଣ ବିଜନେସ୍ରେ ବି କ୍ଷତି ସହିବାକୁ ପଡ଼ିପାରେ। ହୁଏତ ସେଥିପାଇଁ ନିରଞ୍ଜନ ପଟ୍ଟନାୟକ ହୁଏତ ଟିକେ ପଛଘୁଞ୍ଚା ଦେଉଥିବେ, କାରଣ ତାଙ୍କର ବିଭିନ୍ନ, ତାଙ୍କ ପରିବାରର ବିଭିନ୍ନ ଜାଗାରେ ବିଭିନ୍ନ ବିଜନେସ୍ ହେଇଛି ଆଗରୁ।
ଯଦି ସେ ଚିନ୍ତାଧାରା ଥିବ, ତାହେଲେ ସେ ଦାୟିତ୍ୱ ନେବାର ଆବଶ୍ୟକତା ନଥିଲା।
ବିଭିନ୍ନ ପରିସ୍ଥିତି ହେଇଛି। ମୁଁ ସେ ଆପଣଙ୍କୁ ପଚାରୁଛି, ହୁଏତ ସେଇଟା ଗୋଟେ କାରଣ କି ସିଏ ଟିକେ ପଛଘୁଞ୍ଚା ଦେବା ପାଇଁ ଗୋଟେ ବାଧ୍ୟ।
ଯଦି ସେଇ ଚିନ୍ତାଧାରା ଥିବ, ତାହେଲେ ଦାୟିତ୍ୱ ନେବାର ଆବଶ୍ୟକତା ନଥିଲା। ନିଜସ୍ୱ କ୍ଷତିକୁ ଆକଳନ କରିବେ ଏବଂ ଲକ୍ଷ ଲକ୍ଷ କଂଗ୍ରେସ କର୍ମୀଙ୍କ କ୍ଷତି ହେଇଯାଉଛି ତାକୁ ଦେଖିବେନି, ଓଡ଼ିଶାର କ୍ଷତି ହେଇଯାଉଛି ତାକୁ ଦେଖିବେନି, ତାହେଲେ ଦାୟିତ୍ୱ ନେବାର ଆବଶ୍ୟକତା ନଥିଲା। ମୁଁ ଆଜି ଆପଣଙ୍କୁ କହୁଛି, ଯଦି ଧରନ୍ତୁ ମୁଁ ଦାୟିତ୍ୱ ନେବି, ମୋତେ କଟକ ଦାୟିତ୍ୱ ଦିଆହେଇଛି, ମୁଁ କଟକରେ କାମ କରୁଛି, ଲଢ଼ୁଛି ସରକାରଙ୍କ ସହିତ। ଏ ସମୟରେ ଲଢ଼ିକି ନିର୍ବାଚିତ ହେଇଛି ମଧ୍ୟ ଏବଂ ଗତ ନିର୍ବାଚନରେ, ମ୍ୟୁନିସିପାଲିଟି କର୍ପୋରେସନ୍ ନିର୍ବାଚନରେ ମଧ୍ୟ ଆମେ ଲଢ଼ିଲୁ, କମ୍ପ୍ରମାଇଜ୍ କେଉଁଠି କରିନାହୁଁ। ଯଦି ମୁଁ ଅନୁଭବ କରିବି ଯେ ମୁଁ ଲଢ଼ିଲେ ମୋତେ କ୍ଷତି ହେଉଛି, ତାହେଲେ ମୁଁ ଲଢ଼ିପାରିବି ନାହିଁ, ତାହେଲେ ମୁଁ ମୋ ସ୍ୱଇଚ୍ଛାରେ ୱିଡ୍ର କରିଯିବା ଉଚିତ। ତ ଆପଣ ଯଦି ଲଢ଼ିବେ,
ଆପଣଙ୍କର ଯେହେତୁ ବି ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛି।
ମୁଁ କହୁଛି ପରା ଆପଣଙ୍କୁ, ସେଥିପାଇଁ ଯଦି ଆପଣ ଲଢ଼ିବା ପାଇଁ ମନସ୍ଥ କରିବେ, ଆପଣ ନିଜ ସ୍ୱାର୍ଥ ଦେଖିବେ, ତାହେଲେ ହେଇପାରିବ ନାହିଁ। ତେଣୁ ଏଠି ଆମେ ରାଜନୀତିରେ ଆସିଛୁ, ବିପକ୍ଷ ରାଜନୀତିକୁ ପସନ୍ଦ କରିଛୁ, ଆମେ ସରକାରୀ ରାଜନୀତିରେ ଯାଇନୁ। ଯଦି ଇଚ୍ଛା ଥାନ୍ତା, ଆମେ ସରକାରୀ ଦଳରେ ମଧ୍ୟ ଯାଇପାରିଥାନ୍ତୁ।
କେବେ ଅଫର ଆସିଛି?
ଆମେ ସରକାରୀ ଦଳରେ ଯିବାକୁ ଚାହିଁନୁ।
ନାଇଁ, କଂଗ୍ରେସ ବିଜେଡ଼ିରୁ କେବେ ଅଫର ଆସିଛି?
ମୋତେ କେହି ସାହସ କରିନାହାନ୍ତି ଅଫର ଫଫର ଦେବା ପାଇଁ। ମୋ ସାଙ୍ଗେ କିଏ ଆଲୋଚନା ଏ ବିଷୟରେ କରନ୍ତିନି। ସମସ୍ତେ ମୋ ମେଣ୍ଟାଲିଟି ଜାଣିଛନ୍ତି। ମୁଁ କମ୍ପ୍ରମାଇଜ୍ ମାଇଣ୍ଡର ଲୋକ ନୁହଁ ଏବଂ ମୁଁ କଂଗ୍ରେସକୁ ଭଲ ପାଏ। ମୋ ପରିବାର କଂଗ୍ରେସ ସହିତ ଅଛି। ମୋର ଅଜାଙ୍କ ଭାଇ ମଧ୍ୟ ଫ୍ରିଡ଼ମ୍ ଫାଇଟର ଥିଲେ, ସେ ମଧ୍ୟ ଫାଷ୍ଟ MLA of Salepur. ଆମେ ସେଇ ପରିବାରରୁ ଆସିଛୁ। ମୋ ବଡ଼ ଭାଇ ମଧ୍ୟ କଂଗ୍ରେସ ସହିତ ଥିଲେ ଏବଂ କଂଗ୍ରେସ ହିଁ ତାଙ୍କ ଦେହାନ୍ତ ହେଲା କଂଗ୍ରେସ କାର୍ଯ୍ୟକ୍ରମରେ ଯାଉଥିବା ସମୟରେ ଜେବି ପଟ୍ଟନାୟକଙ୍କ ସହିତ। ଆମେ ଭଲ ପାଉଛୁ କଂଗ୍ରେସ ପାର୍ଟିକୁ ଏବଂ କଂଗ୍ରେସ ପାର୍ଟି ବଞ୍ଚି ରହିବା ଆବଶ୍ୟକତା ଏ ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ। ତେଣୁ ଏ ଗୋଟିଏ ସେକୁଲାର ପାର୍ଟି ନ୍ୟାସନାଲ୍ ଲେଭେଲ୍ ଅଛି।
ଆପଣଙ୍କୁ ଯଦି ପୁରା ମୁଁ ରୋକଠୋକ ପଚାରୁଛି, ଆପଣଙ୍କୁ ଯଦି PCC ସଭାପତି କରାଯାଏ, ଆପଣ କ'ଣ କରିବେ ଯେମିତି କଂଗ୍ରେସ ସୁଦୃଢ଼ ହେଇପାରିବ ଓଡ଼ିଶାରେ, ପୁଣି ଗୋଟେ ମୁଖ୍ୟ ବିରୋଧୀ ଦଳର ଷ୍ଟାଟସ୍ ଆଟଲିଷ୍ଟ ପାଇପାରିବ?
ଦେଖନ୍ତୁ, ଯେତିକି ଦାୟିତ୍ୱ ଆମକୁ ଦିଆହେଇଛି, ସେଠି ଆମେ ସୁଦୃଢ଼ ରଖିଛୁ କଂଗ୍ରେସ ଦଳକୁ ଏବଂ ମ୍ୟୁନିସିପାଲିଟି କର୍ପୋରେସନ୍ ଲଢ଼ିବା ପାଇଁ ଦିଆହେଲା ମଧ୍ୟ, ସେଠି 28-30% ଭୋଟ ଆମେ କରିପାରିଲୁ ଆଜି କଟକ ସହର।
ଆପଣଙ୍କ ନିର୍ବାଚନ ଆପଣ ନିର୍ବାଚନ ମଣ୍ଡଳୀ ଛଡ଼ା କିଛି ଆପଣଙ୍କର କ'ଣ ଇନଫ୍ଲୁଏନ୍ସ ଅଛି?
ମୁଁ କହୁଛି।
ଆପଣ ଗୋଟେ ରାଜ୍ୟ ଦାୟିତ୍ୱ ନେଲା ଭଳି ଆପଣ ଭାବୁଛନ୍ତି ଆପଣଙ୍କର ସ୍ଥିତି ଅଛି?
ରାଜ୍ୟରେ କଥା ହେଉଛି କ'ଣ, ରାଜ୍ୟର ଦାୟିତ୍ୱ ଜଣେ ଯିଏ ନେବ, ଦାୟିତ୍ୱ ନେବ, ତାର ସେ କାପାସିଟି ହେବା ଦରକାର ସେ ଡେଲିଭର କରିପାରିବା ପାଇଁ। ଏବଂ ଏଥିରେ ନୁହଁ ଯେ ଆପଣ ଆପଣଙ୍କର ଗୋଟେ ରାଜନୀତି କରୁଛନ୍ତି ମାନେ ପ୍ୟାନ୍ ଓଡ଼ିଶା ଛବିଟା ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଏବଂ ପ୍ୟାନ୍ ଓଡ଼ିଶା ଛବିରେ ଆମେ ଲୋକଙ୍କ ସହିତ କାମ କରିଛୁ, ପୁରା ରାଜ୍ୟ ବୁଲିଛୁ।
ଆପଣଙ୍କ ପ୍ୟାନ୍ ଓଡ଼ିଶା ଛବି ଅଛି ଆପଣଙ୍କର?
ଆମେ ସେଟା ସାଧାରଣ ଲୋକ କହିବେ, ଆମେ ଯେହେତୁ
ନା, ଆପଣ ଭାବୁଛନ୍ତି ଆପଣ ଅଛି ପ୍ୟାନ୍ ଓଡ଼ିଶା ଛବି?
ମୁଁ ସେଟା ସାଧାରଣ ଲୋକ କହିବେ, ମୁଁ କହିପାରିବି।
ଆପଣ ମହମ୍ମଦ ମୋକିମ ପ୍ରଥମ ଥର ବିଧାୟକ ହେଇଛନ୍ତି, ପ୍ୟାନ୍ ଓଡ଼ିଶା ଛବି ଅଛି, ସାରା ଓଡ଼ିଶା ଲୋକ ଆପଣଙ୍କୁ ଗ୍ରହଣ କରିବେ?
ସେଟା ମୁଁ କହିପାରିବି ନାହିଁ। ମୋର କାର୍ଯ୍ୟକ୍ରମ ଯଦି ଠିକ୍ ରହିବ, ଲୋକ ମୋତେ ଗ୍ରହଣ କରିବେ।
ଯଦି ସୁଯୋଗ ମିଳିବ, ଆପଣ ଛବି କ୍ରିଏଟ୍ କରିପାରିବେ?
ଯଦି କଂଗ୍ରେସ ସଭାପତି ମୁଁ ସୁଯୋଗ କଥା କହିବିନି ଆପଣଙ୍କୁ। ମୁଁ ଜଣେ ଶୃଙ୍ଖଳିତ କର୍ମୀ କଂଗ୍ରେସ ଦଳର ଏବଂ କଂଗ୍ରେସ ଯେତେବେଳେ ଯାହା ଆମକୁ ଦାୟିତ୍ୱ ଦେଇଛି, ଆମେ କାମ କରିଛୁ। ଆମେ
ନାଇଁ, ଏଇ ଆଲୋଚନାଟି ଆସୁଛି, ଆମେ ଗୋଟେ ଚର୍ଚ୍ଚା ଯେହେତୁ ହେଉଛି, ସେଥିପାଇଁ ଆମେ କଥା ହେଉଛୁ କି ଗୋଟେ ଯେଉଁ ଦୁଇ ତିନିଟା ନାଁ ଆସୁଛି, ଯେଉଁମାନେ ହୁଏତ ପିସିସି ଦାୟିତ୍ୱ ନେଇପାରିବେ, ତା ଭିତରେ ମହମ୍ମଦ ମୋକିମଙ୍କ ନାଁ ଆସୁଛି। ଆପଣଙ୍କର ଦଳର ବିଭିନ୍ନ ନେତା ବି ଆପଣଙ୍କ କଥା କହୁଛନ୍ତି।
ଯଦି ନାଁ ଆସୁଛି ବୋଲି ଆପଣ ଫିଲ୍ କରୁଛନ୍ତି, ତାହେଲେ କିଛି ଲୋକ ଅନୁଭବ କରୁଥିବେ ଯେ ମହମ୍ମଦ ମୋକିମ ଦାୟିତ୍ୱ ନେଲେ ଭଲ କରିପାରିବେ, ତେଣୁ ନାଁଟା ଆସୁଥିବ ଚର୍ଚ୍ଚା ଭିତରକୁ, ନହେଲେ ନାଁ ଆସିନଥାନ୍ତା ଚର୍ଚ୍ଚା ଭିତରକୁ। ମୁଁ ତ ନାଁ କାହାକୁ କହିନି ଚର୍ଚ୍ଚା ଭିତରେ କରିବା ପାଇଁ। ଓଡ଼ିଶାରେ କଂଗ୍ରେସକୁ ଫେରାଇ ଆଣିବା ପାଇଁ ସୁଯୋଗ ଅଛି। ମୁଁ ଏତିକି ଖାଲି କହିବି, ଆପଣ ବୁଝିପାରୁଥିବେ। ଓଡ଼ିଶାରେ କଂଗ୍ରେସକୁ ଫେରାଇ ଆଣିବା ପାଇଁ, ଷ୍ଟ୍ରେନ୍ଥେନ୍ କରିବା ପାଇଁ ସୁଯୋଗ ଅଛି। ଆଜି ବି ଲୋକ ଅପେକ୍ଷା କରି ବସିଛନ୍ତି। ଆମକୁ ଦୃଢ଼ ନେତୃତ୍ୱ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି।
ମାନେ ନମ୍ବର 3ରୁ ନମ୍ବର 2 ପାର୍ଟି ହେଇପାରିବ।
ଆମେ ନମ୍ବର 1 ସହିତ ଫାଇଟ୍ କରିବା ପାଇଁ ତାକତ ରଖିଛୁ ଏବଂ ନମ୍ବର 1 ସହିତ ଆମେ ଫାଇଟ୍ କରିବୁ। ନମ୍ବର 2, ନମ୍ବର 3ର କାଉଣ୍ଟରେ ଆମେ ଯିବା ଉଚିତ ନୁହଁ ଏବଂ ମୋର ଦୃଢ଼ ବିଶ୍ୱାସ
ନାଇଁ, କାହିଁ ମୁଁ କହୁଛି, ଏବେ ବିଜେପି ନମ୍ବର 2 ହେଇକି ଆପଣଙ୍କର ବି ଯେଉଁ ଭୋଟିଂ ପରସେଣ୍ଟେଜ ଆସୁଛି ନିର୍ବାଚନରେ, ଆମେ ଦେଖିଲୁ ବହୁତ କମି ଯାଉଛି। ବିଜେପି ଠୁ ବି ବହୁତ ପଛରେ ରହୁଛନ୍ତି, ବିଜେଡି ତ ବହୁତ ଆଗରେ ଅଛି।
ନାଇଁ, ଯୋଉଠି କଂଗ୍ରେସ ଲଢ଼ିଛି, ଯୋଉଠି କଂଗ୍ରେସ ଲଢ଼ିଛି, ଆପଣ ମାର୍କ କରିଥିବେ, ଯେଉଁ 15-20ଟା ଜାଗାରେ କଂଗ୍ରେସ ଲଢ଼ିଲା, ଯେଉଁଠି କଂଗ୍ରେସର ସିରିୟସ୍ ଲିଡର ଅଛନ୍ତି, ସେଠି BJP third position, Congress second position ରହିଛି।
ତ ଆପଣ ଏତେ କ'ଣ ମେକଅପ୍ କରିପାରିବେ?
ଆପଣ ଜଗତସିଂହପୁର ନିଅନ୍ତୁ, କୋରାପୁଟ ନିଅନ୍ତୁ, କଟକ ନିଅନ୍ତୁ।
ନାଇଁ, ଆପଣ ସେଇଟା ସେ 15-20ଟି ଜାଗାରେ ଆପଣ ରାଜ୍ୟର ପ୍ରାୟ 70-80 ଭାଗରେ ଆପଣଙ୍କର ନେତା ହିଁ ନାହାନ୍ତି ଆଉ।
ନାଇଁ, ମୁଁ କହୁଛି ଏଥିପାଇଁ। ଆପଣ ରାଜ୍ୟରେ ଲଢ଼େଇଲେନି ପରା। ଆପଣ ରାଜ୍ୟରେ ଲଢ଼େଇଲେନି ପରା କଂଗ୍ରେସକୁ। କଂଗ୍ରେସର ନେତୃତ୍ୱ ଯିଏ ଏଠି ବସିଛନ୍ତି ଲଢ଼େଇଲେନି। ଆମେ ଭୁବନେଶ୍ୱରରେ ସିଟ୍ ଦେଇପାରିଲୁ ନାହିଁ, ତେଣୁ ତା ପାଇଁ ଆମେ ଯୋଜନା କଲୁ ନାହିଁ। କଂଗ୍ରେସ ଭବନ ଏରିଆରେ ବସି କଂଗ୍ରେସ ଭବନ ଏରିଆରେ ଦେଇପାରିଲେନି।
ଆପଣଙ୍କ କଂଗ୍ରେସ କଂଗ୍ରେସ ଟିକେଟ ନେବାକୁ ଲୋକ ଚାହୁଁନାହାନ୍ତି।
ୟା ପାଇଁ ଗୋଟେ ରିଗରସ୍ ଏକ୍ସରସାଇଜ ଦରକାର। ୟା ପାଇଁ ଏକ ରିଗରସ୍ ଏକ୍ସରସାଇଜ ଦରକାର। ଏଠି ଟିକେଟ୍ ନେବା ପାଇଁ ଲୋକ ରାଜି ହେଲେ ନାହିଁ। ସେଠି ଲୋକ ବିଜୁ ଜନତା ଦଳର କର୍ପୋରେଟର, ସିଟିଂ କର୍ପୋରେଟର ସେ ଆମ ପାଖରୁ ଟିକେଟ୍ ନେଲେ। ତ ଡିଫରେନ୍ସଟା ଆପଣ ଫିଲ୍ କରିପାରୁଥିବେ। ଯଦି ଲଢ଼ିବା ପାଇଁ ମନୋବୃତ୍ତି ଥିବ, ତାହେଲେ ଜଣେ ଲୋକ ଯଦି ଗୋଟେ ଜାଗାରେ ଲଢ଼ିପାରୁଛି, ସେ ଓଡ଼ିଶାରେ ମଧ୍ୟ ଲଢ଼ିପାରିବ, ପ୍ରୋଭାଇଡେଡ଼ ତାଙ୍କୁ ସ୍କୋପ୍ ମିଳିବ ଲଢ଼ିବା ପାଇଁ। ତେଣୁ ଏଠି ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ଲଢ଼େଇବା ପାଇଁ ମଧ୍ୟ ଚାହୁଁନାହାନ୍ତି। ଯେ ଲଢ଼େଇବା ପାଇଁ ଚାହୁଁନାହାନ୍ତି, କଂଗ୍ରେସ କାହିଁକି କିଏ ଟିକେଟ୍ ନେଇ ଲଢ଼ିବାକୁ ଯିବ? ଆଜିକା ସମୟରେ ଅର୍ଥର ଆବଶ୍ୟକତା ଅଛି, ଲଢ଼ିବା ପାଇଁ ସମ୍ବଳ ଦରକାର, ଅର୍ଗାନାଇଜେସନ୍ ଦରକାର। ତେଣୁ
ତ ମହମ୍ମଦ ମୋକିମ ଯୁବ ନେତୃତ୍ୱରେ ଯିବେ ଆପଣଙ୍କର ଯୁବକ ନହେଲେ ବି ଆପଣ ପଲିଟିକାଲ ସେନ୍ସରେ ମୁଁ କହୁଛି, ଆପଣଙ୍କର 55 ବର୍ଷ ବୟସ, ଆପଣ ହେଲେ ବି ଆପଣଙ୍କ ହାତରେ ସମୟ ଅଛି।
ମୁଁ ଆଉ ଯୁବକ ନାହିଁ ଆଜ୍ଞା।
ଆପଣ ବିଜନେସ୍ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ସମ୍ବଳ ବି ଅଛି, ଆପଣଙ୍କର ମନୋବୃତ୍ତି ବି ଅଛି ଲଢ଼ିବାକୁ। ସୋ ମହମ୍ମଦ ମୋକିମ ହିଁ ବେଷ୍ଟ ଚଏସ୍ ପିସିସି ପ୍ରେସିଡେଣ୍ଟ ହେବାକୁ?
ସେ ପୁଣି ଦିଲ୍ଲୀରେ ହାଇକମାଣ୍ଡ ଚିନ୍ତା କରିବେ, ଏଠି କଂଗ୍ରେସ ଲୋକ ଚିନ୍ତା କରିବେ, ସିନିୟର ଲିଡର୍ସ ଅଛନ୍ତି। ମୁଁ
ନା, ଗୋଟେ ପଲିଟିକ୍ସ ଗୋଟେ ମାହୋଲ କ୍ରିଏଟ୍ କରିବାକୁ ପଡ଼େ, ଏମିତି ନୁହେଁ କି ସବୁ ହାଇକମାଣ୍ଡ କରିବେ।
ମୁଁ ଏତିକି କହିବି ଆପଣଙ୍କୁ ଯେ ଅବି ମଧ୍ୟ ମୁଁ ଆଶାବାନ ଅଛି, ଓଡ଼ିଶାରେ କଂଗ୍ରେସକୁ ଫେରାଇ ଆଣି ହେବ।
କେବେ ସୁଦ୍ଧା?
2024 ନିର୍ବାଚନ ପୂର୍ବରୁ।
ତ 2 ବର୍ଷ ଭିତରେ ଆପଣ 70-80 ଭାଗ କନଷ୍ଟିଚ୍ୟୁଏନ୍ସିରେ ଆପଣଙ୍କର କ୍ୟାଣ୍ଡିଡେଟ୍ ନାହାନ୍ତି।
ନିଶ୍ଚିତ ରୂପେ। ନିଶ୍ଚିତ ରୂପେ 20, ଏଇଟା ଗୋଟେ ମାହୋଲ ତିଆରି ହୁଏ। ଶୁଣନ୍ତୁ, ଆପଣଙ୍କର ୱେଷ୍ଟବେଙ୍ଗଲରେ ବିଜେପିର ସ୍ଥିତି କିଛି ନଥିଲା। ଇଲେକ୍ସନର 4 ମାସ 5 ମାସ ପୂର୍ବରୁ ଗୋଟେ ମାହୋଲ ତିଆରି ହେଲା ଏବଂ ବିଜେପି ଦୁଇଟା ସିଟ୍ରୁ ଯାଇକି ସେଠି 90 କେତେ ନା 80 କେତେ ସିଟ୍ ସେ ପହଞ୍ଚିଗଲେ। ତେଣୁ ଏଠି
ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ଯୋଉ ଭଳିଆ ଷ୍ଟ୍ରଙ୍ଗ ଅଛି, କେନ୍ଦ୍ର ସରକାର
ଫୋକସ୍ କଲେ ଏଠି ମଧ୍ୟ ଏଠି ମଧ୍ୟ କଂଗ୍ରେସ ସେହିପରି ଫୋକସ୍ କରିବ, ସମସ୍ତଙ୍କୁ ନେଇ ଯିବ, ନୂଆ ଯୁବକଙ୍କୁ ଆହ୍ୱାନ ଦେବ, ନୂଆ ଯୁବକଙ୍କୁ ସାମ୍ନାକୁ ଆଣିବ, ପୁରୁଣାମାନଙ୍କଠୁ ଆଶୀର୍ବାଦ ନେବ, ପୁରୁଣାମାନଙ୍କର ଆଡ଼ଭାଇସ୍ ନେବେ ଏବଂ କଂଗ୍ରେସ ଯଦି ଲଢ଼ିବାକୁ ଚେଷ୍ଟା କରିବ, ଓଡ଼ିଶାରେ ମଧ୍ୟ ଅପରଚ୍ୟୁନିଟି ଅଛି ଏବଂ ଲୋକ ବିତୃଷ୍ଣା ଭାବ ହେଇଗଲାଣି।
ବିଜୁ କିନ୍ତୁ ନିର୍ବାଚନରେ ଆମେ ଯାହା ଦେଖୁଛୁ, ବିଜୁ ଜନତା ଦଳର ଫଳାଫଳ ସବୁ ନିର୍ବାଚନରେ ଆହୁରି ବେଟର ହେଇ ହେଇ ଚାଲୁଛି।
ମୁଁ କହିଲି ପରା, ଏଠି ନା ବିଜେପି ତ ବିଜୁ ଜନତା ଦଳ ସହିତ ମିଶିକି ଅଛନ୍ତି, ସେମାନେ ଦୁଇ ଜଣ ଗୋଟିଏ ପାର୍ଟି ହିସାବରେ ଲଢ଼ୁଛନ୍ତି। ଲଢ଼ୁଥିଲା ତାଙ୍କ ସହିତ କଂଗ୍ରେସ, ଏବଂ କଂଗ୍ରେସ ଯେପରି ଲଢ଼ିବା କଥା ସବୁ ଜାଗାରେ ଲଢ଼ି ପାରିଲା ନାହିଁ, ଯେଉଁଥିପାଇଁ ତାଙ୍କ ଭୋଟ ପରସେଣ୍ଟେଜ ବଢ଼ୁଛି। ଏବଂ ଆପଣ ଅନୁଭବ କରିଥିବେ ଗତ ନିର୍ବାଚନରେ ଯେ ବିଜୁ ଜନତା ଦଳର ବହୁତ ବିଦ୍ରୋହୀ ସୃଷ୍ଟି ହୋଇଛନ୍ତି ଏବଂ ସେମାନେ ମଧ୍ୟ ପାର୍ଟି ଭିତରେ ରହିକି ସଫୋକେଟେଡ଼ ହେଉଛନ୍ତି। ତାଙ୍କୁ ଅଲ୍ଟରନେଟିଭ୍ ମିଳୁନି ବୋଲି ଆସୁନାହାନ୍ତି। ଯେଉଁଠି ଅଲ୍ଟରନେଟିଭ୍ ମିଳୁଛି, ସେମାନେ ଯାଇ ମିଶୁଛନ୍ତି ତାଙ୍କ ସହିତ। ତେଣୁ ଇଏ ଗୋଟେ ବଡ଼ ଅପରଚ୍ୟୁନିଟି। ଯଦି କୌଣସି ଗୋଟେ ପାର୍ଟି ଓଡ଼ିଶାରେ ଗ୍ରୋ କରିବ, ତାହେଲେ ବହୁତ କ୍ୟାଡର ତାଙ୍କ ପାଖକୁ ଆସିବାକୁ ଚାହିଁବେ, ପଲିଟିକାଲ କ୍ୟାଡର।
ବିଜୁ ଜନତା ଦଳରୁ କିଛି ଲୋକ ହୁଏତ ଆପଣଙ୍କ କନଷ୍ଟିଚୁଏନ୍ସିରେ ଆସିକି କଂଗ୍ରେସରେ କିଛିଟା ଜାଗାରେ କିନ୍ତୁ ଆମେ ଦେଖୁଛୁ ଆପଣଙ୍କର ଗୁଡ଼େ ବରିଷ୍ଠ ନେତା ସେ ବିଜୁ ଜନତା ଦଳରେ ଯାଇ ଯୋଗ ଦେଉଛନ୍ତି।
ମୋ constituency କଥା କହୁନି, ମୁଁ all over
ଆପଣଙ୍କର କାର୍ଯ୍ୟକାରୀ ସଭାପତି ହୁଅନ୍ତୁ, ଆପଣଙ୍କର ପୂର୍ବତନ ବିଧାୟକ ହୁଅନ୍ତୁ, ବିଭିନ୍ନ ଜାଗାରେ। ସୋ ଏବେ କଂଗ୍ରେସ ନେତା ବହୁତ ଜଣ ବିଜେଡି ମୁହାଁ।
ନାଇଁ, ଯେଉଁ କଂଗ୍ରେସ ନେତାଙ୍କର ନିଜ ଉପରେ କନଫିଡେନ୍ସ ନାହିଁ, ହାର ମାନି ନେଇଛନ୍ତି, କନଷ୍ଟିଚୁଏନ୍ସିରେ ଆଉ ଜିତିପାରିବେ ବୋଲି ଭାବି ପାରୁନାହାନ୍ତି, ସେହିପରି କିଛି ବ୍ୟକ୍ତିତ୍ୱ ପଦପଦବୀରେ ଥାଇ ଏ ପଦପଦବୀର ବାର୍ଗେନ୍ କରିକି ବିଜୁ ଜନତା ଦଳ ଯାଇ ଯୋଗଦାନ କରିଛନ୍ତି। ଆପଣ ଦେଖିବେ, ବହୁତ ବ୍ୟକ୍ତି ବିଜୁ ଜନତା ଦଳ ଯୋଗଦାନ କରିଥିଲେ। ଅନୁପ ସାହେବର ଗୋଟେ ଉଦାହରଣ ଦେବି ମୁଁ ଆପଣଙ୍କୁ। ତିନି ତିନି ଥର ସେଇଠୁ ବିଧାୟକ ହେଇଥିଲେ ସେ କଂଗ୍ରେସ ଦଳରୁ। ବିଜୁ ଜନତା ଦଳ ଯୋଗଦାନ କଲା ପରେ ଜିତି ବି ପାରିଲେ ନାହିଁ। ତ ବହୁତ ଜାଗାରେ ଏମିତି ଇନଷ୍ଟାନ୍ସ ମଧ୍ୟ ଅଛି। ଆମେ ତାକୁ ଆଣିପାରିବା ଯଦି ପ୍ରୋଭାଇଡେଡ଼ ଆମେ
କିନ୍ତୁ ନବ ଦାସ ଜିତିକି ମନ୍ତ୍ରୀ ହେଇଛନ୍ତି।
ଆମେ ସଂଗଠିତ ହେଇ ଲଢ଼ିପାରିବା। ଆମେ ଯଦି ଲଢ଼ିପାରିବା ସଂଗଠିତ ହେଇ, ତାହେଲେ ଏପରି ଘଟଣା ମଧ୍ୟ ଘଟିପାରିବ ଏବଂ ଓଡ଼ିଶାରେ
ଆପଣ କହୁଛନ୍ତି ଅପରଚ୍ୟୁନିଟି ଅଛି, କାରଣ ଗୋଟେ 22 ବର୍ଷର ସରକାର ଅଛି, କିଛି ଲୋକ ପରିବର୍ତ୍ତନ ଚାହିଁବାଟା ନ୍ୟାଚୁରାଲ, ଆଣ୍ଟି ଇନକମ୍ବେନ୍ସି ଚାହିଁବାଟା ନ୍ୟାଚୁରାଲ।
incumbency ହେଇଛି।
ବିଜେଡି ଗୋଟେ ଏଡ଼େ ବଡ଼ ଦଳ ହେଲାଣି, ତା ଭିତରେ କିଛି ଲୋକ ଅସନ୍ତୁଷ୍ଟ ହେବାଟା ନ୍ୟାଚୁରାଲ, ଏଗୁଡ଼ା ସବୁ ଅଛି। କିନ୍ତୁ ଗୋଟେ ବଡ଼ କଥା ହେଲା, ଆପଣ ଅଲ୍ଟିମେଟଲି ଯେତେବେଳେ ଗୋଟେ ନିର୍ବାଚନକୁ ଯିବେ, ଆପଣ ଧର କ୍ୟାପ୍ଟେନ୍ ହେଇକି ଯିବେ, ଅଲ୍ଟିମେଟଲି ଆପଣ ଟିମ୍ଟା ବି ଦରକାର, ଆପଣଙ୍କର କର୍ମୀଙ୍କ ମନୋବଳ ବି ଦରକାର। ଆପଣ କର୍ମୀଙ୍କ ମନୋବଳ ଦୁର୍ବଳ ହେଇଗଲାଣି ଆଉ କଂଗ୍ରେସ ସେଭଳିଆ ଟିମ୍ ନାହିଁ। ସୋ ଆପଣ ଜଣେ ଖାଲି ଜଣେ ତିଆରି ଜଣେ ହେଲେ କ'ଣ ହେବ?
team ନା, team ତିଆରି କରିବାକୁ ପଡ଼ିବ।
ଆପଣ ଗୋଟେ ଦୁର୍ବଳ ଟିମ୍କୁ ନେଇକି ଆପଣ ଗୋଟେ ସବଳ ବିରୋଧୀକୁ ଲଢ଼ିପାରିବେ?
ନାଇଁ, ଟିମ୍ ତିଆରି କରିବାକୁ ପଡ଼ିବ। ଆଜି ମଧ୍ୟ କଂଗ୍ରେସ ଦଳରେ ବହୁତ ଯୁବ ନେତୃତ୍ୱ ଅଛନ୍ତି, ବହୁତ ଲୋକ ପିଲା ଯେଉଁମାନେ ଲୁଲୁ ଭାଇ ଫୁଲୁ ଭାଇ ସମୟରେ କାମ କରୁଥିଲେ, ସେମାନେ ମଧ୍ୟ ଆଜି ସୁପ୍ତ ଅବସ୍ଥାରେ ଅଛନ୍ତି, ତାଙ୍କୁ ଅପରଚ୍ୟୁନିଟି ମିଳୁନାହିଁ। ଭାଇବ୍ରାଣ୍ଟ ବ୍ଲଡ଼ ମଧ୍ୟ ଅଛି କଂଗ୍ରେସର। ଆମେ ଯଦି ତାଙ୍କୁ ଏକାଠି କରିପାରିବା।
କାହିଁ ସୁଯୋଗ ମିଳୁନି? କ'ଣ ଅସୁବିଧା ରହୁଛି?
ଲିଡରସିପ୍ ତାଙ୍କୁ ଚାହୁଁନାହାନ୍ତି। ଏସବୁ ସୁଯୋଗ ଲିଡରସିପ୍ ତିଆରି କରିବା କଥା, ଦେବା କଥା। ଯଦି ଲିଡରସିପ୍ ସେଠି ସୁଯୋଗ ନ ଦେବ, କଂଗ୍ରେସ ଭବନ ଯଦି ଲୋକ ଆସିବେ ନାହିଁ ଏବଂ କଂଗ୍ରେସ ଭବନ ଚଳଚଞ୍ଚଳ ନ ରହିବ, ତାହେଲେ ଏମାନେ କ'ଣ ପାଇଁ ଆସି ଘରୁ କାର୍ଯ୍ୟକ୍ରମରେ ସାମିଲ ହେବେ? ସମସ୍ତେ ଯେତେବେଳେ ସମୟ ଦେବେ ଦଳ ପାଇଁ, ନିଶ୍ଚିତ ରୂପେ ତାଙ୍କର ମଧ୍ୟ କିଛି ଅଭିଳାଷ ଥିବ ଯେ ମୁଁ ଏମ୍ଏଲ୍ଏଟା ହେବି କି ଏମ୍ପି ହେବି କି ମୁଁ କର୍ପୋରେଟର ହେବି କି ମୁଁ ରାଜନୀତି କରିବି କି ମୁଁ କୌଣସି ପଦପଦବୀ ରହିବି ଏବଂ ମୋର ମଧ୍ୟ ଗୋଟେ ପ୍ରୋଟେକ୍ସନ୍ ଦରକାର। କଂଗ୍ରେସଟା ମଜବୁତ ହେଲେ ତାଙ୍କୁ ପ୍ରୋଟେକ୍ସନ୍ ମିଳିବ, ନହେଲେ ଗାଁ ଗଣ୍ଡାରେ ପୋଲିସ ଅତ୍ୟାଚାର ବଢ଼ିଯାଉଛି, ଗୁଣ୍ଡାଗର୍ଦି ହେଇଯାଉଛି, ବିଜୁ ଜନତା ଦଳ କଂଗ୍ରେସ କର୍ମୀମାନଙ୍କୁ ପିଟୁଛନ୍ତି। ତ ୟା ପାଇଁ ମଧ୍ୟ ଏକ ସବଳ ନେତୃତ୍ୱର ଆବଶ୍ୟକତା ଅଛି। ଯଦି ନେତୃତ୍ୱ ଏସବୁରେ ମୁଣ୍ଡ ନ ପୂରେଇବ, ଏ ସବୁ ସାଧାରଣ କର୍ମୀଙ୍କ କଥା ନ ବୁଝିବ ଏବଂ ସାଧାରଣ କର୍ମୀଙ୍କୁ ପ୍ରୋଟେକ୍ସନ୍ ନ ଦେବ, ତାହେଲେ ସାଧାରଣ କର୍ମୀ ମଧ୍ୟ ହତୋତ୍ସାହ ହୋଇଯିବେ। ତେଣୁ ଆମର ଗୋଟେ ବହୁତ ବଡ଼ ଭ୍ୟାକ୍ୟୁମ୍ ହେଇଯାଇଛି। ଆମେ କହିବାକୁ ଦ୍ୱିଧା କରୁନେ କି କଂଗ୍ରେସ ଦଳରେ ଗୋଟେ ଏତେ ବଡ଼ ଗ୍ୟାପ୍ ହେଇଯାଇଛି, ଏତେ ଲିକେଜ୍ ହେଇଯାଇଛି ଯେ ତାକୁ ବର୍ତ୍ତମାନ କାଠିକର ପାଠ ହେଇଯାଇଛି। ତେଣୁ ଯିଏ ନେତୃତ୍ୱ ନେବ, ସେ ତାକୁ 2-4 ମାସ ଭିତରେ କଠିନ ପରିଶ୍ରମ କରି ୟାକୁ ଗୋଟେ ବିଶ୍ୱାସ ଆଣିବାକୁ ପଡ଼ିବ କର୍ମୀଙ୍କ ଭିତରେ ଯେ ଏଠି ଗୋଟେ ନେତୃତ୍ୱ ଯିଏ ନେଲା, ସେ ଲଢ଼ିବା ପାଇଁ ଆସିଛି, କଂଗ୍ରେସକୁ ତିଆରି କରିବା ପାଇଁ ଆସିଛି। କୌଣସି ପ୍ରକାର ସାଲିସ ନୁହଁ।
ଆପଣ ଆମୂଳଚୂଳ ପରିବର୍ତ୍ତନ ଦରକାର।
ଆମୂଳଚୂଳ ପରିବର୍ତ୍ତନ ଦରକାର।
ସେ ଯୋଉ ପୁରୁଣା ପୁରୁଣା ନେତା ଯୋଉମାନେ ବାରମ୍ବାର ରିଜେକ୍ଟେଡ ହେଇଛନ୍ତି, ତାଙ୍କୁ ପୁରା ତାଙ୍କୁ ଦୂରେଇ ଦେବାକୁ ପଡ଼ିବ।
Complete, ପୁରା ଆମୂଳଚୂଳ ପରିବର୍ତ୍ତନ। କିଛି ଆପଣ ଆଉ ସଲାସୁତୁରା ନାହିଁ। ଦଳ ଭିତରେ ଆମୂଳଚୂଳ ପରିବର୍ତ୍ତନ ଦରକାର। ଯିଏ କାମ କରିବାର ଥିବ ସେ ସାମ୍ନାକୁ ଆସିବ। କେବଳ ବଡ଼ ନାଁ ଥିବ ଏବଂ ମୁଁ ଟିକେଟ୍ ନେଉଥିବି, ମୁଁ ଲଢ଼ୁଥିବି, ମୁଁ ହାରୁଥିବି, ସେ ଜିନିଷକୁ ପୂର୍ଣ୍ଣଚ୍ଛେଦ ପକାଇବାକୁ।
କିନ୍ତୁ ଆଉ ଗୋଟେ ଆଲୋଚନା ଆସେ କି ଯେତେବେଳେ କେନ୍ଦ୍ର ସ୍ତରରେ କଂଗ୍ରେସ ଏଭଳିଆ ଅବସ୍ଥାରେ, ତାର ଗୋଟେ ପ୍ରଭାବ ବି ସବୁ ରାଜ୍ୟ ୟୁନିଟ୍ ଉପରେ ପଡ଼ୁଛି। ସୋ ଯେତେବେଳେ କେନ୍ଦ୍ରରେ କଂଗ୍ରେସର ଅବସ୍ଥା ଦିନକୁ ଦିନ ରସାତଳଗାମୀ ହେଇଯାଉଛି, ସେଇ ଅବସ୍ଥାରେ କ'ଣ ଓଡ଼ିଶାରେ ଆଉ କ'ଣ ସମ୍ଭବ କି ଗୋଟେ ନେତୃତ୍ୱ ଆସିବ ଆଉ କଂଗ୍ରେସର ଗୋଟେ ପୁଣି ଗୋଟେ ରିଭାଇଭାଲ ହେବ?
ଦେଖନ୍ତୁ, ବହୁତ ଜାଗାରେ ଦେଖିବେ ଆପଣ, କଂଗ୍ରେସ ତ ଅଛି ହିଁ ଅଛି କେନ୍ଦ୍ରରେ। ବହୁତ ଜାଗାରେ ଲୋକାଲ ଲିଡରସିପ୍ ଯାହାକୁ ଦାୟିତ୍ୱ ଦେଇଛନ୍ତି, ସେମାନେ ତାଙ୍କର ପ୍ରଦେଶର କଂଗ୍ରେସ କମିଟିର ସଭାପତି କରିଛନ୍ତି। ସେ ଯଦି ମଜବୁତ ଲୋକ ରହିଲେ, ସେ ଅଞ୍ଚଳରେ କଂଗ୍ରେସଟା ଡେଭଲପ୍ କରୁଛି। ଆମେ ଏଇଠି ଛତିଶଗଡ଼ ଉଦାହରଣ ନେଇପାରିବା, ଆମେ ବର୍ତ୍ତମାନ କର୍ଣ୍ଣାଟକର ଉଦାହରଣ ନେଇପାରିବା। କଂଗ୍ରେସର ଯିଏ ଦାୟିତ୍ୱ ନେଇଛନ୍ତି, ସେଠି କଂଗ୍ରେସକୁ ରିଭାଇଭ୍ କଲେଣି। ବର୍ତ୍ତମାନ ସବୁତକ କର୍ପୋରେସନ୍ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନରେ କଂଗ୍ରେସ ସେଠି ଗ୍ରୋ କରୁଛି। ଇଭିନ୍ ସମବାୟ ଇଲେକ୍ସନରେ ମଧ୍ୟ କଂଗ୍ରେସ ଗ୍ରୋ କରିଛି। All varies person to person. ଦଳର ଗୋଟେ ଛାପ ତ ରହିବ ରହିବ, ବଟ୍ ଷ୍ଟେଟ୍ ଲେବୁଲ୍ ଇଲେକ୍ସନରେ ଷ୍ଟେଟ୍ର ଛାପ ରହିବ, ଷ୍ଟେଟ୍ ଲିଡରସିପ୍କୁ ଲୋକ ଦେଖିବେ।
ତେଣୁ ସେଠି ଯଦି ଆପଣ ମଜବୁତ ହେଇଗଲେ, କଂଗ୍ରେସ ମଜବୁତ, ଆମେ ମଜବୁତ ହେଲେ ତ ଆମ ଫେଡେରାଲ ସିଷ୍ଟମ, ଆମ ଦଳଟା ସେଣ୍ଟ୍ରାଲରେ ମଜବୁତ ହେବ। ଯଦି ପ୍ରତି ରାଜ୍ୟ ମଜବୁତ ହେବ, ଅଟୋମେଟିକ୍ ସେଣ୍ଟରଟା ମଜବୁତ ହେବ। ମୁଁ ଯଦି ଏଠୁ 10ଟା MP ନ ପଠାଇ ପାରିବି, ତାହେଲେ ସେଠି MP ବଢ଼ିବେ କେମିତିଆ? ତେଣୁ ଷ୍ଟେଟ୍ର ମଧ୍ୟ ବହୁତ ମୁଖ୍ୟ ଭୂମିକା ଅଛି ଏବଂ ସୋନିଆ ଗାନ୍ଧୀଙ୍କ ଲିଡରସିପ୍, ପ୍ରୁଭନ୍ ଲିଡରସିପ୍। ତାଙ୍କ ଲିଡରସିପ୍ରେ ଦୁଇ ଦୁଇ ଥର କଂଗ୍ରେସ ଭାରତବର୍ଷରେ ଶାସନ କରିଛି ଏବଂ ତାଙ୍କୁ ମଧ୍ୟ ସର୍ବଦଳୀୟ ହିସାବରେ ସବୁ କଂଗ୍ରେସ ୟୁପିଏର ସବୁ ଦଳ ତାଙ୍କୁ ଭଲ ପାଆନ୍ତି, ତାଙ୍କ ଲିଡରସିପ୍କୁ ମାନନ୍ତି ଏବଂ ତାଙ୍କ ନେତୃତ୍ୱରେ ଯେତେବେଳେ କଂଗ୍ରେସ 2024 ନିର୍ବାଚନ ଲଢ଼ିବ, ମୋର ଦୃଢ଼ ଉଦ୍ବୋଧ ହେଉଛି।
ମାନେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ ଲଢ଼ିବା ଉଚିତ ନା ନାଇଁ ରାହୁଲ ଗାନ୍ଧୀଙ୍କ ନେତୃତ୍ୱ?
ଦେଖନ୍ତୁ, ରାହୁଲ ଗାନ୍ଧୀ ତ ଆମର ମୁଖ୍ୟ ଯିଏ ମଙ୍ଗ ଧରିବେ ଏବଂ ପୁରା ଭାରତବର୍ଷ ଟୁର୍ କରିକି କାର୍ଯ୍ୟକ୍ରମ କରୁଛନ୍ତି, ସବୁ କରୁଛନ୍ତି। ତାଙ୍କ ସହିତ ତାଙ୍କ ମାଆଙ୍କର ଆଶୀର୍ବାଦ ଏବଂ ସୋନିଆ ଗାନ୍ଧୀ ଯେଉଁ ତାଙ୍କ ପ୍ରତି
ରାହୁଲ ଗାନ୍ଧୀଙ୍କ ନେତୃତ୍ୱ କୋଉଠି ନା କୋଉଠି ଲୋକ ଗ୍ରହଣ କରୁନାହାନ୍ତି, ବାରମ୍ବାର ନିର୍ବାଚନରେ ସେ ହାରୁଛନ୍ତି।
ସେମିତି କହିପାରିବେନି ଆମେ। ଆମେ ପୁଣି ରାଜସ୍ଥାନରେ ଜିତିଥିଲୁ, ଆମେ ପୁଣି ମଧ୍ୟପ୍ରଦେଶ ଜିତିଥିଲୁ, ଆମେ ପୁଣି ଛତିଶଗଡ଼ ଜିତିଥିଲୁ, ହିନ୍ଦୀ ବେଲ୍ଟରେ ଜିତିଥିଲୁ, ସବୁ ପୁଣି ତାଙ୍କ ନେତୃତ୍ୱରେ ଜିତିଥିଲୁ।
ପୁଣି ହାରିଗଲେ।
ହାର ଜିତ ଗୋଟେ ପ୍ରୋସେସ୍ ଥାଏ। ସବୁବେଳେ ଆମେ ଜିତିବୁ, ସବୁବେଳେ ହାରିବୁ ବୋଲି କିଛି ମାନେ ନାହିଁ। ହାରିବାର ମଧ୍ୟ
କିନ୍ତୁ ଆପଣ ବେଶୀ ହାରୁଛନ୍ତି, ବହୁତ କମ୍ ରାଜ୍ୟରେ
ଅବି କିଛି ଅବି କିଛି ରାଜ୍ୟରେ ଆମେ ହାରିଛୁ ଏବଂ ଦୃଢ଼ ବିଶ୍ୱାସ ଅଛି ଗୁଜୁରାଟ ନିର୍ବାଚନ ସେ ତାକୁ ଧୋଇଦେବ ଏବଂ ନୂଆ ସେୟାର ଆରମ୍ଭ ହେବ।
ନାଇଁ, ଆଉ ଗୋଟେ ବି ଆଲୋଚନା ଆସୁଛି କି ହୁଏତ ଯେଉଁ ଆମ୍ ଆଦମୀ ପାର୍ଟିର ଯେଉଁ ପରଫର୍ମାନ୍ସ ହେଲା ପଞ୍ଜାବରେ, ତାପରେ ଗୋଟେ ଆସୁଛି କି ହୁଏତ ଆମ୍ ଆଦମୀ ପାର୍ଟି ଗୋଟେ ବିକଳ୍ପ ଭାବରେ ଉଭା ହେବ, ଆଉ ହୁଏତ କଂଗ୍ରେସ ଯେଉଁ ଭ୍ୟାକ୍ୟୁମଟା ହେଇଛି କଂଗ୍ରେସର ଯେଉଁ ସ୍ଥାଣୁତା ଯୋଗୁଁ, ହୁଏତ ଆମ୍ ଆଦମୀ ପାର୍ଟି ଗ୍ରୋ କରିଯିବ।
ଆମ୍ ଆଦମୀ ପାର୍ଟି ପଞ୍ଜାବ ଆଉ ଦିଲ୍ଲୀ ବହୁତ ଛୋଟ ରାଜ୍ୟ। ପଞ୍ଜାବରେ ଆମର ଯେଉଁ ନେତୃତ୍ୱ କଳହ ଲାଗିଲା, ଯେଉଁ ଡିସିସନ୍ ଆମର 11th ଆୱାରରେ ନିଆହେଲା ଚେଞ୍ଜ କରିବା ପାଇଁ, ତାହା ହୁଏତ ଲୋକଙ୍କ ଉପରେ ଗୋଟେ ପ୍ରଭାବ ପକାଇଥିବ, କଂଗ୍ରେସ କର୍ମୀଙ୍କ ଉପରେ, ସାଧାରଣ ଲୋକଙ୍କ ଉପରେ। ତେଣୁ କଂଗ୍ରେସ ସେଠି ଇଲେକ୍ସନରେ ଖରାପ କଲା। ଉତ୍ତରାଖଣ୍ଡରେ ଆମେ ହାରିଗଲୁ, କିନ୍ତୁ ଇଲେକ୍ସନ୍ ଭଲ କରିଥିଲୁ, ଆମେ ଭଲ ସିଟ୍ ପାଇଥିଲୁ ଉତ୍ତରାଖଣ୍ଡରେ। କିନ୍ତୁ ଆମ୍ ଆଦମୀ ପାର୍ଟିର ପ୍ରେଜେନ୍ସଟା ନ୍ୟାସନାଲ୍ ଲେଭେଲରେ କେଉଁଠି ଅଛି? ଆପଣ ତାଙ୍କ ଭୋଟ ପରସେଣ୍ଟେଜ୍ ଦେଖିଲେ ସେମାନେ ନ୍ୟାସନାଲ୍ ପାର୍ଟି ହେବା ପାଇଁ ମଧ୍ୟ ଯୋଗ୍ୟ ନୁହନ୍ତି। ତେଣୁ ଆମ୍ ଆଦମୀ ପାର୍ଟି ଏ ଭ୍ୟାକ୍ୟୁମ୍ଟାକୁ ପୂରଣ କରିବ, ମୁଁ କାହିଁ ଆପଣଙ୍କ ଏ ଲଜିକଟାକୁ ବର୍ତ୍ତମାନ ଗ୍ରହଣ କରିବାକୁ ମୁଁ ପ୍ରସ୍ତୁତ ନୁହେଁ। ହୁଏତ 10-15 ବର୍ଷ ପରେ ଆମେ ସେ ବିଷୟରେ ଆଲୋଚନା କରିପାରିବା, ଯଦି ଆମ୍ ଆଦମୀ ପାର୍ଟି ଗ୍ରୋ କରିଥିବ। ସେ ସମୟ ତାକୁ 2-3ଟି ଇଲେକ୍ସନ୍ ପରେ ଯାଇ ଜଣାପଡ଼ିବ ତାଙ୍କର।
ତାଙ୍କ ଗ୍ରୋଥ୍ କଥା ଆସୁଛି କାରଣ କଂଗ୍ରେସର ସେଇଭଳିଆ ଗୋଟେ ଡିକ୍ଲାଇନ୍ ହେଉଛି ବୋଲି। ତ କଂଗ୍ରେସର ଡିକ୍ଲାଇନ୍ଟା ଆଉ ବନ୍ଦ ହେଉନି, ମାନେ ବଢ଼ି ବଢ଼ି ଯାଉଛି ଡିକ୍ଲାଇନ୍। ସେଇଟାକୁ ଆଗ
ମୁଁ ଭାବୁଛି ବର୍ତ୍ତମାନ ଯେଉଁ କଂଗ୍ରେସର ଯେଉଁ ଦିଲ୍ଲୀରେ ଯେଉଁ ଆଲୋଚନା ଚାଲିଛି ସମସ୍ତଙ୍କୁ ନେଇକି, ଏକ ଫଳବତର ଆଲୋଚନା ଚାଲିଛି। ସମସ୍ତେ ଏକ୍ସରସାଇଜରେ ଅଛନ୍ତି ଦିଲ୍ଲୀରେ, ପୁରା ଏଣ୍ଟାୟାର।
ଆପଣ ଦିଲ୍ଲୀ ଯାଇଥିଲେ ଆ ଭିତରେ?
ନା, ମୁଁ ଆ ଭିତରେ ଯାଇନି।
କାହା ସାଙ୍ଗେ ଆଲୋଚନା କରିଛନ୍ତି?
ଆଲୋଚନା କରିଛି ଟେଲିଫୋନରେ। ଏ ଭିତରେ ଏଣ୍ଟାୟାର ଷ୍ଟ୍ରକ୍ଚର ଚେଞ୍ଜ ହେଉଛି, ଦିଲ୍ଲୀର ବି ଚେଞ୍ଜ ହେଉଛି, ବିଭିନ୍ନ ପ୍ରଦେଶର ମଧ୍ୟ ଚେଞ୍ଜ ହେଉଛି ଏବଂ ଯେଉଁ ପ୍ରଦେଶରେ କଂଗ୍ରେସ ହାରିଥିଲା ସାଙ୍ଗେ ସାଙ୍ଗେ ତାଙ୍କୁ ୱିଡ୍ର କରିବା ପାଇଁ କୁହାହେଲା, ନୂଆ PCC ଦେବା ପାଇଁ, ନୂଆ AICC in charge ଦେବା ପାଇଁ। ସେଇ ପ୍ରୋସେସ୍ରେ ଓଡ଼ିଶା ମଧ୍ୟ ଅଛି। ଆମେ ବହୁତ ଶୀଘ୍ର ନୂଆ PCC president ପାଇବୁ ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଆମେ ଓଡ଼ିଶା ନିଶ୍ଚିତ ରୂପେ ଭଲ ପରଫର୍ମ କରିବୁ ଆଗାମୀ ନିର୍ବାଚନମାନଙ୍କରେ, ଆଗାମୀ ସମୟରେ। ଏବଂ ଦିଲ୍ଲୀର ମଧ୍ୟ ନେତୃତ୍ୱ ଯାହା କାର୍ଯ୍ୟକ୍ରମ କରୁଛନ୍ତି, 2024ରେ ମଧ୍ୟ ଏକ ବହୁତ ବଡ଼ ପରିବର୍ତ୍ତନ ହେବ, କାହିଁକି 2023ରେ ପୁଣି ସବୁ ହିନ୍ଦୀ ବେଲ୍ଟ ଅଞ୍ଚଳରେ ନିର୍ବାଚନ ଅଛି, ତାର ପ୍ରଭାବ ନିଶ୍ଚିତ ରୂପେ 2024 ଇଲେକ୍ସନ ଉପରେ।
ଆପଣଙ୍କୁ ଦାୟିତ୍ୱ ମିଳିବ ବୋଲି ଆପଣ କେତେ ଆଶାବାଦୀ?
ଦେଖନ୍ତୁ, ମୁଁ ସେ ବିଷୟରେ କହିବା ଉଚିତ ମନେ କରୁନାହିଁ। ଆମେ ଯେହେତୁ କଂଗ୍ରେସ ଦଳ ଭିତରେ ଅଛୁ,
କିନ୍ତୁ ଦାୟିତ୍ୱ ମିଳିଲେ ଆପଣ ଦାୟିତ୍ୱ କିନ୍ତୁ ଦାୟିତ୍ୱ କିନ୍ତୁ ଦାୟିତ୍ୱ ମିଳିଲେ ଆପଣ ଲଢ଼ିବା ପାଇଁ ତୟାର, ଆପଣ PCC ସଭାପତି ହେଇକି ମଙ୍ଗ ଧରିବା ପାଇଁ ତୟାର?
ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଗୋଟିଏ
ଯଦି ମିଳେ ହାଇକମାଣ୍ଡ ନେବେ।
ଦଳର ଦଳର ଜଣେ ଶୃଙ୍ଖଳିତ କର୍ମୀ ହିସାବରେ, ଲଢ଼ୁଆ କର୍ମୀ ହିସାବରେ ଦିଲ୍ଲୀରେ ଯାହା ହାଇକମାଣ୍ଡ ନିଷ୍ପତ୍ତି ନେବେ ସେ ନିଷ୍ପତ୍ତି ଅନୁସାରେ କାର୍ଯ୍ୟକ୍ରମ ହେବ। ଏବଂ ନିଷ୍ପତ୍ତି ଯଦି ତାଙ୍କର ହୁଏ କି ଆମକୁ କୌଣସି ଦାୟିତ୍ୱ ଦେବା ପାଇଁ, ଆମେ ତା କାର୍ଯ୍ୟକ୍ରମ କରିବୁ। ନିଷ୍ପତ୍ତି ଯଦି ହୁଏ କାହାକୁ ସହଯୋଗ କରିବା ପାଇଁ, କଂଗ୍ରେସକୁ ଗ୍ରୋ କରିବା ପାଇଁ, ତା କାର୍ଯ୍ୟକ୍ରମ ମଧ୍ୟ କରିବୁ। ତେଣୁ କଂଗ୍ରେସର ଶୃଙ୍ଖଳିତ କର୍ମୀ ହିସାବରେ ସଦାସର୍ବଦା ପ୍ରସ୍ତୁତ ଅଛୁ ସରକାର ବିରୁଦ୍ଧରେ, ନବୀନ ସରକାରଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ।
ଆଜି ଆପଣ ଜବାବ ସୱାଲରେ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଜି ଥିଲେ କଂଗ୍ରେସ ନେତା ତଥା ବିଧାୟକ ମହମ୍ମଦ ମୁକିମ। ଆମେ ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ ଦେଖା ହେବ। ନମସ୍କାର।